ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ସନ୍ଧ୍ୟା, ଏହି ପବିତ୍ର ସନ୍ଧ୍ୟାରେ ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ବିଶ୍ୱାସ ନେଇ ଆପଣ ବସିଛନ୍ତି ନିଜ ଘରେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ଭକ୍ତଙ୍କର ସେଇ ଭକ୍ତିର ବିଶ୍ୱାସର କଥାକୁ ଶୁଣି ଭଗବାନଙ୍କ ପାଖରେ ପହଞ୍ଚିବେ, ମାନସିକ ସ୍ତରରେ ପହଞ୍ଚିଯିବେ, ମନ ଭିତରେ ପହଞ୍ଚିଯିବେ, ବିଶ୍ୱାସ ଚେତନାରେ ପହଞ୍ଚିଯିବେ। ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ପ୍ରତିଦିନ ତ ପ୍ରତି ତିଥି ପଡ଼େ। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀର ମାହାତ୍ମ୍ୟ କ'ଣ? ବୈକୁଣ୍ଠ ଚତୁର୍ଦ୍ଦଶୀରେ ବୈକୁଣ୍ଠ ବିହାରୀଙ୍କୁ ଯଦି ଆପଣ ସ୍ମରଣ କରନ୍ତି ତେବେ ବୈକୁଣ୍ଠରେ ସ୍ଥାନ ପାଇବେ। ସେଇ ବୈକୁଣ୍ଠ ଚତୁର୍ଦ୍ଦଶୀର ସନ୍ଧ୍ୟା ସିଂହଦ୍ୱାର ସମ୍ମୁଖରେ ପ୍ରକମ୍ପିତ ଶବ୍ଦ, ଭକ୍ତ ଭକ୍ତାମାନଙ୍କର କୀର୍ତ୍ତନ ସଂକୀର୍ତ୍ତନରେ, ନାମ କୀର୍ତ୍ତନ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ କରୁଛନ୍ତି ଏ ପରିବେଶ। ନିଶ୍ଚିତ ଭାବରେ ଆମେ ଏ ବୈକୁଣ୍ଠ ଚତୁର୍ଦ୍ଦଶୀ ସନ୍ଧ୍ୟାରେ ସେଇ ବୈକୁଣ୍ଠ ବିହାରୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆଣୁଛନ୍ତି ଆମର ଏ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଟିକେ ନାଁ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। 4.5 କୋଟି ଆରାଧ୍ୟ ଦେବତାଙ୍କ ପ୍ରଭୁ ଶ୍ରୀ ଜଗନ୍ନାଥର କୋଟି କୋଟି ପ୍ରଣିପାତ। ମୁଁ ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନାରାୟଣପୁର ଗ୍ରାମରେ ଆସିଛି। ମୁଁ ଜୀବନରେ ଦୁଇଟି ଅନୁଭୂତି କହିବି। ମୋର ପ୍ରଥମ ଅନୁଭୂତି ହେଉଛି, ମୁଁ ଆଜ୍ଞା 96 ଗ୍ରାଜୁଏସନ୍ ପରେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ କଟକ ଆସିଥିଲି, ସେଇ ସମୟରେ ଫେରୁଥାଏ, ବାଟରେ ଚଣ୍ଡିଖୋଲ ପରେ ଆଗକୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଯେଉଁଠିକି ସେଇ ସମୟରେ ଟ୍ରକ୍ ବହୁତ ସମୟ ଚାଲିଥାଏ। ମୁଁ ଆଉ ଆଶା କରିନଥିଲି କେବେ ମୁଁ ଆଉ ଘରେ ପହଞ୍ଚିବି। ଏଭଳି ଆସ୍ତେ ଆସ୍ତେ କିଛି ବାଟ ଗଲା ପରେ ସେତେବେଳେ ରାତି ପ୍ରାୟ 12ଟା ଟପି ସାରିଲାଣି। ଅପରପକ୍ଷେ ମୋତେ ଘରୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼ିଥାଏ ଏବଂ ନଦୀ ପାର ହେଲା ପରେ ଗୋଟେ ଶ୍ମଶାନ ମଧ୍ୟ ଥାଏ। ଏହିପରି ଅବସ୍ଥାରେ ସମୟ ଆସି ଗୋଟିଏ ଏବଂ ମୁଁ ଏହାରି ଭିତରେ ଯାଉଛି, ମୋ ଆଗରେ ବଡ଼ ପ୍ରଶ୍ନ ହେଇ ଚାଲିଛି। କିଛି ବାଟ ଗଲା ପରେ ନଦୀ ପାରିବାକୁ ମୁଁ ଉପାୟ ପାଉନି। ସେହି ସମୟରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ କେମିତି ନଦୀ ପାରି ଘରେ ପହଞ୍ଚିବି? ଜଣେ ଲୋକ ଆସି ଶୌଚ ହେବାକୁ ସେଇ ସମୟରେ ଆସି ରାତି ଗୋଟିଏ କହୁଛି, ସେମିତି କେମିତି ଯିବୁ, ଚାଲ ମୁଁ ତୋତେ ପାରି କରିଦେବି। ସେ ମୋତେ ନଦୀ ପାରି କରିଦେଇଛନ୍ତି। ତାପରେ ମୁଁ ଶ୍ମଶାନ ପାରି ଅତିକ୍ରମ କରି ଘରେ ପହଞ୍ଚି ପ୍ରଭୁଙ୍କର ଏଇ ସମୟ, ପ୍ରଭୁଙ୍କର ଏ ଆଶୀର୍ବାଦ ମୁଁ ଜୀବନରେ କେବେ ଭୁଲି ପାରିବି ନାହିଁ। ଏଇଭଳି
ଗୋଟିଏ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଏଥିପାଇଁ ଧନ୍ୟବାଦ ଦେବି, ସେଇ ଭକ୍ତଙ୍କ ପାଇଁ ଯେ ଅନୁଭୂତି ଟିକେ ନେଇକି ଆସିଲେ, ମାନସିକ ସ୍ତରରେ ଆପଣ ଆସିଛନ୍ତି। ମୁଁ ଦୁଇଟି ଅନୁଭୂତି କହିବି। ପ୍ରଥମଟା ଏମିତି ଅନୁଭୂତି କହିଦେଇ ଗଲେ ଯୋଉ କଥାରେ କି କାରଣ ଆପଣଙ୍କର ମନରେ ଅଛି, ମୁଁ ଦୁଇଟା କହିବି, ଗୋଟାକୁ କେମିତି ସାରିଲେ ଆଉ ଗୋଟେ କହିବି, କାଳେ ସମୟ ଦେବେ କି ନାହିଁ। ତେଣୁ ହଉ, ସଦାବେଳେ ଯେତେବେଳେ ଚିନ୍ତା କରିବେ ଗୋଟିଏ କାମ ଭଲ ରୂପେ କରିବା, ଆତ୍ମସନ୍ତୋଷ ପାଇବା, ସନ୍ତୋଷ ଦେବା, ଏହା ହିଁ ମୂଳ ଲକ୍ଷ୍ୟ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା, ଭକ୍ତଙ୍କୁ ସ୍ୱାଗତ କରିବା, ଆମର କାର୍ଯ୍ୟକ୍ରମ ଆଗକୁ ନେବେ। ଜୟ ଜଗନ୍ନାଥ। ଆପଣ ଟିକେ ନାଁ କହିବେ ଆଉ କୋଉଠୁ ଆସିଛନ୍ତି?
ସୁଚିତ୍ରା ବେହେରା, କେନ୍ଦ୍ରାପଡ଼ା ମାର୍ସା। ସୁଚିତ୍ରା ବେହେରା, କେନ୍ଦ୍ରାପଡ଼ା ମାର୍ସା।
ଯେତିକି ଜୋର କହିଲେ, ଆଉ ଟିକେ ଜୋର କହିଲେ ଭଲ, ସାମ୍ନାକୁ ଅନାନ୍ତୁ, ଭୁଲି ଯାଆନ୍ତୁ। ଆଉ ଥରେ ନାଁ କହିବେ?
ସୁଚିତ୍ରା ବେହେରା, କେନ୍ଦ୍ରାପଡ଼ା ମାର୍ଶାଘାଇ।
ଏ ଯିଏ କହିକି ଗଲେ ଆପଣଙ୍କର କଣ ହେବେ?
ମୋ ସ୍ୱାମୀ ହେବେ।
ସ୍ୱାମୀ ହେବେ। ସ୍ୱାମୀ ଅନୁଭୂତି କହିଲେ, ସେ ପୁରା ଏଭଳି କହିଲେ ଯେ କିଛି ବୁଝି ହେଲାନି, କାରଣ ତାଙ୍କ ମନ ଭିତରେ ଦୁଇଟା ଅନୁଭୂତି କହିବି, କିନ୍ତୁ ଗୋଟିଏ ଅନୁଭୂତି କହିବା ଭଲ କହିବା ଭଲ ଲାଗିବ। ଆପଣ ସେମିତି ଗୋଟେ ସୁନ୍ଦର ଅନୁଭୂତି କହିବେ, ତାଙ୍କ ଭଳି କହିବେନି, କାରଣ ତାଙ୍କର ଅନୁଭୂତିକି ଭକ୍ତ ଗ୍ରହଣ କରିବେନି। ଆପଣ ଆଶା କରୁଛୁ ଆମେ ଗୋଟେ ଭଲ ଅନୁଭୂତି କୁହନ୍ତୁ।
ମୁଁ ମୋ ଅନୁଭୂତି କହିବି। ମୋର ଯେଉଁଟା ଏଇ 4-5 ମାସ ଭିତରେ ମୋ ଗୋଡ଼ଟା ନଖମୂଳଟା ଇନଫେକ୍ସନ୍ ହେଇଯାଇଥିଲା। ମୁଁ ଠାକୁରଙ୍କ ପାଖରେ ବହୁତ କାନ୍ଦିଲି। ମୁଁ କହିଲି, ଠାକୁରେ ମୋ ଗୋଡ଼ ଟିକେ ଭଲ କରିଦିଅ। ମୁଁ ଠାକୁରଙ୍କ ଆଗରେ ବହୁତ କାନ୍ଦେ, ବହୁତ କାନ୍ଦିଛି। କାନ୍ଦି କାନ୍ଦି ଗୋଡ଼ଟା ସେଇ ମାର୍ଶାଘାଇ ମେଡ଼ିକାଲରେ ଦେଖେଇଲି, ତାପରେ ସେଠି ଭଲ ହେଲାନି। କଟକ ଆସିଲି। କଟକରେ ଯାହା ହଉ ବାଟ ସାରା ବହୁତ କାନ୍ଦିଲି, ମେଡ଼ିକାଲରେ ବହୁତ କାନ୍ଦିଲି। ମୁଁ କହିଲି, ଠାକୁରେ ମୋ ଗୋଡ଼ ଭଲ କରିଦିଅ, ମୁଁ ଯାଇ ଠାକୁରଙ୍କ ପାଖରେ ଅନୁଭୂତି କହିବି। ଯାହା ହଉ ମୋ ଗୋଡ଼ ବହୁତ ଚେଷ୍ଟା କଲି ତା ଭିତରେ ଆସିବା ପାଇଁ, ଠାକୁରଙ୍କର ତ ଡୋରି ଲାଗିଲାନି ଶ୍ରୀଗୁଣ୍ଡିଚା ବେଳେ, ଯାହା ହଉ ଆସିପାରିଲିନି ତା ଭିତରେ।
ପ୍ରଥମେ ତ ଗୋଡ଼ଟି ଆପଣଙ୍କର କ'ଣ ହେଲା, କାହିଁକି ହେଲା, କେମିତି ହେଲା?
କେତେ ଯନ୍ତ୍ରଣା ପାଇଲେ, କେତେ କଷ୍ଟ ପାଇଲେ, ତାପରେ ପ୍ରଭୁଙ୍କୁ ଡାକିଲେ। କଷ୍ଟ ନ ପାଇଲେ କେହି ପ୍ରଭୁଙ୍କୁ ଡାକିବେନି। ସେ ଗୋଡ଼ଟି ପ୍ରଥମେ କଣ ପାଇଁ ଏମିତି ଆପଣଙ୍କର ହେଲା?
ନଖଟା ଉଠି ଯାଇଥିଲା, ତା ଦେହରେ ଜର୍ମ ଗୁଡ଼ା ହେଇଗଲା। ହେଇଗଲା ପରେ ସେ ନଖଟା ମାର୍ଶାଘାଇ ମେଡ଼ିକାଲରେ ସେ ତାକୁ ବହୁତ ନଖ ଫଖ ଟଣାଟଣି କରି ବହୁତ କଷ୍ଟ ହେଲା। କଷ୍ଟ ହେଲା ପରେ ମୋତେ ବହୁତ କଷ୍ଟ ହେଲା। ମୁଁ ଭାବିଲି କି ମୋ ନଖଟା ଆଉ ବୋଧେ ମୁଁ ଭାବିଲି କି ମୋ ଆଙ୍ଗୁଠିଟା ସେଇଠୁ କଟା ହବ, ମୁଁ ଏଇଆ ଭାବିଲି। କିନ୍ତୁ ଯାହା ହଉ ଭଗବାନଙ୍କ କୃପା, ଯାହା ହଉ ସେଠୁ
ଆଙ୍ଗୁଠିଟା କଟା ହବ ଆପଣ ଭାବିଲେ ନା ଡାକ୍ତରମାନେ କହିଲେ କଟା ହବ?
ନାଇଁ, ମୁଁ ଭାବି ନେଇଥିଲି, ଡାକ୍ତର କହିନଥିଲେ। ମାର୍ଶାଘାଇରେ ତ ସିଏ ଏତେ ଭଲ କୁହନ୍ତିନି। ଯାହା ହଉ ମୁଁ ଭାବି ନେଇଥିଲି, ଯାହା ହଉ ମୋ ଗୋଡ଼ଟା ବୋଧେ କଟା, ଆଙ୍ଗୁଠିଟା କଟା ହବ। ଯାହା ହଉ ମୁଁ ସେଠୁ ଆସିଲା କଟକ ଆସିଲି, କଟକ ସାର୍ ଅପରେସନ୍ ହେଲି। ଡକ୍ଟର କହିଲେ ନା ଭଲ ହେଇଯିବ, ବ୍ୟସ୍ତ ହୁଅନା। ଯାହା ହଉ ଭଲ ହେଇନଥିଲା ମାସେ ଖଣ୍ଡେ ପରେ।
ଭୟ ଭିତରେ ଆପଣ ଥିଲେ ନିଶ୍ଚିତ ଭାବରେ, ସେଇ ଭୟର ଦୂର କରିଛନ୍ତି ପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ସମସ୍ତଙ୍କର ଇଚ୍ଛା ଅନୁଭୂତିଟିଏ କହିବେ, ଆମେ ବି ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁ ଅନୁଭୂତିଟିଏ କହିବା ପାଇଁ। ଆପଣଙ୍କ ନାଁ ଟିକେ କହିବେ?
ମୁଁ ନଳିନୀ ଦାସ ମୋର ନାଁ, ବୋରିଗୁମା ବ୍ଲକ, କାମତା ଗ୍ରାମ, କୋରାପୁଟ ଜିଲ୍ଲାରୁ ଆସିଛି।
କୋରାପୁଟରୁ ଆପଣ ଆସିଲେ, କେବଳ କାର୍ତ୍ତିକ ମାସ ସକାଶେ ଆସିଛନ୍ତି ବୋଧେ?
ହଁ, କାର୍ତ୍ତିକ ମାସ। ମୋର ଅନୁଭୂତି ଗୋଟେ ବଡ଼ ଅନୁଭୂତି ଗୋଟେ।
ନା, ଅନୁଭୂତି ତ କହିବେ, ବଡ ଅନୁଭୂତି କହିବେ ନିଶ୍ଚିତ। କୋରାପୁଟରେ ଆପଣ ପୁରୀ କେତେ ଥର ଆସିଲେଣି?
ମୁଁ ଆସିଲିଣି ଗୋଟେ 8-10 ଥର ଆସିଲିଣି।
8-10 ଥର କଣ ପାଇଁ ଆସନ୍ତି?
ଭଗବାନଙ୍କ ପାଇଁକା ଆସନ୍ତି ସବୁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ତାଙ୍କ।
କାର୍ତ୍ତିକ ମାସ ପରେ ବି ଆପଣ ଆସିଛନ୍ତି?
ହଁ, ମୁଁ ଆସିଛି, କାର୍ତ୍ତିକ ମାସ ପରେ ବି ଆସିଛି ମୁଁ।
ଆଚ୍ଛା, କାର୍ତ୍ତିକରେ ଆସିଛନ୍ତି, କାର୍ତ୍ତିକ ପରେ ବି ଆସନ୍ତି, ଯେତେବେଳେ ପ୍ରଭୁ ଡାକନ୍ତି ଆସିଯାଆନ୍ତି। ହଉ ମା, ଆମର ଏଇ ଯୋଉ କାର୍ଯ୍ୟକ୍ରମ ଅନୁଭୂତି, ଆପଣ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ ଗୋଟେ ଭଲ ଦିନ, ଏ ସନ୍ଧ୍ୟାରେ ଗୋଟେ ଅନୁଭୂତି ଭଲ କହିବେ, କୁହନ୍ତୁ ଜୀବନର ଘଟଣା।
ମୋର ଗୋଟେ ବଡ଼ ଅନୁଭୂତି ଅଛି। 2023 ମସିହା ନଭେମ୍ବର 25 ତାରିଖରେ ମୋର ସାନ ଝିଅର ପୁଅଟିଏ ହେଲା। ରାତି 10ଟା ବେଳେ ହେଲା ଆଜ୍ଞା। ସେ 10ଟା ବେଳେ ହେଲା ଯେ ଘଣ୍ଟେ ବେଳକୁ ବେଶ ସିରିୟସ୍ ହେଇଗଲା ସେ ପୁଅ। ପୁଅ ସିରିୟସ୍ ହେଇଗଲା, ଡକ୍ଟର ମାନେ କହିଲେ କୋରାପୁଟ ନେଇଯାଅ, କୋରାପୁଟରେ ନେଇକରି ଦେଖ ବୋଇଲେ। ତାପରେ ଆମେ ବେଶୀ ଟେନସନରେ ଥିଲୁ। ଭଗବାନଙ୍କୁ ଡାକୁଥାଏ ମୁଁ ସବୁବେଳେ, ଭଗବାନ ପୁଅକୁ ମୋର କେମିତି ଭଲ କରିଦିଅନ୍ତୁ, ପୁଅଟା ଭଲ ହେଇଯାଉ ବୋଲି। ଭଗବାନ ଆମେ 1ଟା 2ଟା ବେଳକୁ ଆମକୁ ପଠେଇଦେଲେ କୋରାପୁଟ ଆମ୍ବୁଲାନ୍ସରେ ଧରିକରି। ସ୍ୱାମୀ ସ୍ତ୍ରୀ ଆମେ ପୁଅ ଆଉ ମୋର ବଡ଼ ଝିଅ, ତା ଯା ଦେଢ଼ଶୁର ସବୁ ଧରିକିନା ଆମ୍ବୁଲାନ୍ସରେ ଧରିକି ଗଲୁ। ବାଟ ଯାକ ତାକୁ ଅକ୍ସିଜେନ ଦେଇଥାନ୍ତି ତ ଆମ୍ବୁଲାନ୍ସରେ ଧରିକିନା ଗଲୁ। ଆମ୍ବୁଲାନ୍ସରେ ଧରିକିନା ଗଲା ବେଳକୁ ସେ ଆମ୍ବୁଲାନ୍ସରେ ଏମିତି ଛଟପଟ ହଉଥାଏ ଯେ ସିଏ ତାର ନାକରେ ଦେଇଥାନ୍ତି ନା ଅକ୍ସିଜେନ ଦେଇଥାନ୍ତି, କାନରେ ଦେଇଥାନ୍ତି, ସବୁଆଡ଼େ ଦେଇଥାନ୍ତି, ସେ ହଲଚଲ ହେଇକରି ସବୁ ବାହାରି ପଡୁଥାଏ। ଭଗବାନଙ୍କୁ ଡାକି ଡାକି ମୁଁ ଯାଉଥାଏ, ଭଗବାନ କେମିତି ମୁଁ କୋରାପୁଟ ମେଡିକାଲରେ ପହଞ୍ଚିବି, ପୁଅକୁ ନେଇକିନା ସେଠି ଛାଡ଼ିବି। କୋରାପୁଟରେ ଯେତେବେଳେ 2ଟା 3ଟା ବେଳକୁ ଯେତେବେଳେ ପହଞ୍ଚିଗଲୁ ଆମେ, ମୁଁ ମେଡିକାଲ ଭିତରକୁ ନ ଯିବା ଆଗରୁ ଭଗବାନଙ୍କୁ ଟେକିଦେଲି, ଭଗବାନ ତମକୁ ଲାଗିଲା। ସେ କାଳିଆ ସାଆନ୍ତକୁ ବା ମୁଁ ଡାକିଦେଲି, ତମକୁ ଲାଗିଲା ପ୍ରଭୁ, ସିଏ କିନ୍ତୁ ଭଲ ହେଇକିନା ଆମ ଘରକୁ ସେ ଯିବ ଆଜ୍ଞା। ସେଠି 4 ଦିନ ରଖିଲେ। 4 ଦିନ ପରେ ସେ ଟିକେ ଭଲ ହେଲା। ଭଲ ହେଲା ପରେ କଣ କଲେ କି ମତେ ଦେଲେ ସେଠି, ମୁଁ ମୋ ସ୍ୱାମୀ ପୁଅ ସବୁ ସେଠି ଥିଲୁ। ମତେ ଦେଲେ ମା ମେଡିକାଲ, ଜୟପୁର ମେଡିକାଲରେ ମାକୁ ଛାଡ଼ିକିନା ଆସିଥିଲୁ ଭଉଣୀ ପାଖରେ, ପୁଅ ମୋ ପାଖରେ ଥିଲା। ଯେତେବେଳେ ମୋ ପୁଅକୁ ଦେଲେ ସେତେବେଳେ ଗୋଟେ ଦିନ ଧରିଲି, ଗୋଟେ ରାତି ରଖିଲି ତାକୁ। ରଖିଲା ପରେ ନାଇକି ଡକ୍ଟର ମାନେ କହିଲେ ଆଉ 4 ଦିନ ରଖିବାକୁ ପଡ଼ିବ ପୁଅକୁ ବୋଇଲେ। କହିଲାକୁ ବୋଲେ ତାଙ୍କ ଆମ ଜୁଇଁ ଆସିଲେ ବୋଲେ ଆମେ ସବୁ କଥା ହେଲୁ, ନାଇଁ ବିଶାଖାପାଟଣା ନେଇଯିବା ତାଙ୍କୁ। ନେଇଗଲା ପରେ ତାପରେ ଦେଖିବା ବୋଇଲା ବେଳକୁ 5 ଦିନ ଦିନ ଆମେ ବିଶାଖାପାଟଣା ଧରିକରି ଗଲୁ ପୁଅକୁ। ସେଠି ଗୋଟେ 4-5 ଦିନ ରଖିଲା ପରେ ଭଗବାନଙ୍କ ଆଶୀର୍ବାଦରୁ, ସେ କାଳିଆଙ୍କୁ ତ ଟେକି ଦେଇଥିଲି ମୁଁ ତାକୁ, ସେ କାଳିଆଙ୍କ ଆଶୀର୍ବାଦରୁ ସେ ପୁଅ ପୁରା ଭଲ ହେଇକିନା ସୁସ୍ଥ ହେଇକିନା ଆମେ ଧରିକରି ଆସିଲୁ ଆଜ୍ଞା। ସେ କାଳିଆ
କେବଳ ଜଗନ୍ନାଥଙ୍କ ପାଇଁ ଆପଣ କହୁଛନ୍ତି, ଯେତେ ଯେତେ ବିପଦରେ ଆପଣ ସମ୍ମୁଖୀନ ହେଲେ ସେଇ ଘଟଣା କହିଲେ, ସବୁଠି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ ଶୁଣିଛନ୍ତି। ହଉ, ଏଇ ଅନୁଭୂତି କହିବା ପାଇଁ ଆମେ ଆପଣମାନଙ୍କୁ ଡାକୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ଆଜିର ସନ୍ଧ୍ୟାର ଅନୁଭୂତି କାର୍ଯ୍ୟକ୍ରମରେ ଯୋଉ ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କର ମନର କଥା କିଛି କିଛି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆନନ୍ଦପୁର।
ମୁଁ ପଚାରିଲି ଆଜ୍ଞା, ନା କଣ?
ରତ୍ନାକର ମାଝୀ, ଆନନ୍ଦପୁର କେଉଁଝରରୁ ଆସିଛି ଆଜ୍ଞା।
ହଉ, ଯୋଉଠି ରହୁଛନ୍ତି ସିଏ ହଉଛି ଆନନ୍ଦପୁର। ଧନ୍ୟବାଦ ଦେବି, ଆନନ୍ଦପୁରରୁ ଆସିଛନ୍ତି, ମା ଘଟଗାଁଙ୍କ ସ୍ଥାନ ସିଏ। କଣ କହିବେ, ଆପଣ ଆଜି ପୁରୀରେ ଆସି ପହଞ୍ଚି ଯାଇଛନ୍ତି, ଏ ଗହଳି ଏ ଭକ୍ତଙ୍କୁ ଦେଖି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି ଲାଗୁଛି। ଦୀର୍ଘ ଦିନ ମୋ ଜ୍ୱର ଥଣ୍ଡା କାଶରେ ପଡ଼ି ରହିଥିଲି। ମୁଁ କହିଲି ପ୍ରଭୁ ଏ ବର୍ଷ ଯାଇପାରିବିନି ପୁରୀ, କିନ୍ତୁ ମୋତେ ଟିକେ ନେଇକି ଯିବ। ତାପରେ
ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ପ୍ରଭୁ ଆଣିଛନ୍ତି। ହଉ, କିନ୍ତୁ ଆପଣ ଆସି ପହଞ୍ଚିଗଲା ପୁରୀରେ, ବର୍ତ୍ତମାନ ଦେଖୁଛନ୍ତି ପରିବେଶ ଭକ୍ତିମୟ।
ଆଜ୍ଞା।
ଅନୁଭୂତି କହିବା ପାଇଁ ଆପଣଙ୍କର ଆଗ୍ରହ ହେଲା, ସେ ଭକ୍ତଙ୍କ ପାଇଁ କୋଉ ଅନୁଭୂତିଟା ନେଇକି ଆସିଛନ୍ତି?
ଅନୁଭୂତି ହେଲା, ମୁଁ ଦୀର୍ଘ ଦିନ ଜ୍ୱର ଆଉ ଥଣ୍ଡା କାଶରେ ପଡ଼ି ରହିଥିଲି ମାସେ ହେଲାଣି। ତାପରେ ମୁଁ କହିଲି ପ୍ରଭୁ ଏ ବର୍ଷ ତୁମ ପାଖକୁ ଯାଇପାରିବିନି। ତାପରେ ମୋର ଠିକ 4 ଦିନ ଅଛି, ମୋ ଜ୍ୱର ଥଣ୍ଡା କାଶ ପୁରା ଛାଡ଼ିଗଲା, ଦେହ ଟିକେ ସୁସ୍ଥ ହେଲା।
ତାପରେ ଆସିଛନ୍ତି।
ତାପରେ
ଇଏ ତ ବର୍ତ୍ତମାନର ଅନୁଭୂତି ଆପଣ କହୁଛନ୍ତି। ଭଗବାନଙ୍କ ସହିତ ସମ୍ପର୍କ ତ 4 ଦିନ 15 ଦିନର ନୁହଁ।
ଆଜ୍ଞା।
4-15 ଦିନ ଭଗବାନଙ୍କ ସହିତ ସମ୍ପର୍କ ବହୁତ।
ନା, ବହୁତ ଦିନ।
ତେଣୁକରି ଏ ଅନୁଭୂତିଟିକୁ ଛାଡ଼ି ଏଇଟା ଅନୁଭୂତି କୁହାଯିବନି, ଇଏ ଅନୁଭୂତି ନୁହଁ ସମ୍ପୂର୍ଣ୍ଣ ଭାବେ।
ଆଜ୍ଞା। ଆଜ୍ଞା।
ଇଏ ଆପଣଙ୍କର ଗୋଟେ ମନର କଥା ଥିଲା, କିନ୍ତୁ ଅନୁଭୂତି ଅନୁଭବ ସେଇ କଥା ଗୋଟେ ଜୀବନର ଘଟଣା ଗୋଟେ କୁହନ୍ତୁ, ଭଲ ଲାଗିବ।
ମୁଁ ଥରେ ମାନେ ଚାକିରି କରିଥିଲି। ମୁଁ ଥରେ ଆସୁଥିଲି ଜଙ୍ଗିରାରୁ ହରିଚନ୍ଦନପୁର, ସେ କୁଆ ଘାଟିରେ ସେ ଗାଡ଼ି ପଲଟିଗଲା, 3 ପଲଟା ଗାଡ଼ି ପଲଟିଗଲା, ଭିତରେ 2 ଜଣ ଲୋକ ମରିଗଲେ। କିନ୍ତୁ ମୁଁ ସେଇଠୁ ବଞ୍ଚିକି ଆସିଲି। ମୋର ସେଇଟା ବହୁତ ଅନୁଭୂତି, ମୋର ସେଇଟା ସବୁଦିନ ପାଇଁ ଚିରଦିନ ପାଇଁ ମୋର ମନେ ରହିଛି।
ସେଇ ଯୋଉ ଅନୁଭୂତିଟା କହିଲେନି, ଅନୁଭୂତିଟାକୁ କହିପାରୁନାହାନ୍ତି।
ଆଜ୍ଞା।
କେଡ଼େ ବଡ଼ ଘଟଣା ସେଇ ଘଟଣାଟା, ଯୋଉ ବଡ଼ ଘଟଣାଟାକୁ ଆପଣ ଛୋଟ କରି କହୁଛନ୍ତି, ସେଇ ବଡ଼ ଘଟଣାଟାକୁ ବଡ଼ ଭଳିଆ କହୁନାହାନ୍ତି।
ବହୁତ ବଡ଼ ଘଟଣା। ଆଜ୍ଞା।
ଅନୁଭବ କେମିତି କଣ ହେଲା ଦୁର୍ଘଟଣା, ଆପଣ ନିଜେ ଥିଲେ।
ମୁଁ ଥିଲି ଜଙ୍ଗିରାରେ ଥିଲି। ମୁଁ ସେଦିନ ସକାଳୁ ବାହାରିଲି, ମୁଁ କହିଲି ପ୍ରଭୁ ମୁଁ ହରିଚନ୍ଦନପୁର ଅଫିସକି ଯିବି। ତାପରେ ସେଠି ଗାଡ଼ି ପାଇଲି ନାହିଁ, ଗୋଟେ କ୍ଷୀର ଗାଡ଼ି ଆସୁଥିଲା, ସେ କ୍ଷୀର ଧରିକି ଆସେ ହରିଚନ୍ଦନପୁର। ହରିଚନ୍ଦନପୁରରୁ ସେ କ୍ଷୀର ଗାଡ଼ିରେ ବସିଲି, ପାଖରେ ବସିଲି। ମୋ ପାଖରେ ଜଣେ ସ୍ତ୍ରୀ ଲୋକ ଜଣେ ବସିଥିଲେ। ସେଠୁ ମୁଁ କହିଲି ମା ମୋତେ ଟିକେ ଛାଡ଼ିଦିଅ, ମୁଁ ଟିକେ ଭିତରକୁ ବସିବି, ମୋତେ ଭଲ ଲାଗୁନି। ତ ମୁଁ ଭିତରେ ବସିଲି, ଆଉ ମୋ ସେ ମା ଯିଏ ବସିଥିଲେ ମୋ ପାଖରେ ସିଏ ବି ବସିଲେ ପାଖରେ। ତାପରେ ଆସିଛୁ ସେ କୁଆଜଣ ଘାଟି ପାଖରେ, ସେ ଗାଡ଼ିଟା ବ୍ରେକ୍ ଫେଲ୍ ହେଇକି ପୁରା 3 ପଲଟାକି ତଳକୁ ଗଡ଼ିଗଲା। ତାପରେ ସେଇଠି 2 ଜଣ ଲୋକ ସେ ଯେଉଁମାନେ ଡାଲରେ ବସିଥିଲେ ସେମାନେ ବି ମରିଗଲେ। ଆଉ ମୋ ପାଖରେ ଯିଏ ବସିଥିଲେ ସିଏ ତାଙ୍କର ହାତ ଫାତ ଭାଙ୍ଗିଗଲା। କିନ୍ତୁ ମୋର ପ୍ରଭୁଙ୍କ ଦୟାରୁ କିଛି ଆଜ୍ଞା କିଛି ଟିକେ ହେଇନି। ତାପରେ ମୁଁ ସେଇଠୁ ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ, ଟିକେ ଜଷ୍ଟ ଟ୍ରିଟମେଣ୍ଟ କରିକି ମୋତେ ଘରକୁ ଆଣିକି ଛାଡ଼ିଦେଲେ। ଏଇଟା ମୋର ବହୁତ ବଡ଼ ଅନୁଭୂତି, ଜୀବନର ବହୁତ ବଡ଼ ଅନୁଭୂତି।
ନିଶ୍ଚିତ ଜୀବନ ରହିଛି ମାନେ ଜୀବନର ଅନୁଭୂତି।
ଆଜ୍ଞା।
କେତେ ସୁନ୍ଦର ଭାବରେ କହିଲେ, କିନ୍ତୁ ପ୍ରଥମେ ଯେମିତି କହିଲେ ସେଇଟାକୁ ଅନୁଭୂତି ଭଳିଆ ଲାଗିଲା?
ଆଜ୍ଞା। ନାଇଁ।
ସେଇଥିପାଇଁ ଆମେ ଭକ୍ତମାନଙ୍କୁ ଅନୁରୋଧ କରୁ ଯେ ଅନୁଭୂତି ସମସ୍ତଙ୍କ ପାଖରେ ଅଛି, କିନ୍ତୁ କହିବାର ସେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ କହିବେ।
ଆଜ୍ଞା। ଆଜ୍ଞା। ଶୈଳୀ ଅଛି। ଆଜ୍ଞା।
ଆପଣ ଯେମିତି ପ୍ରଥମେ କହିଲେ ମୁଁ ଆସୁଥିଲି, ଦୁର୍ଘଟଣା ହେଲା, ବଞ୍ଚିଗଲି, ମୁଁ କହିଲି ନାଇଁ ଇଏ ଅନୁଭୂତି ନୁହେଁ, ଇଏ ବଡ଼ ଘଟଣା।
ନାଇଁ।
ଆପଣ କେମିତି ସୁନ୍ଦର ଭାବରେ କହିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଉ, ଧନ୍ୟବାଦ ଦେବି।
ଆଜ୍ଞା।
ଜୟ ଜଗନ୍ନାଥ।
ନମସ୍କାର।
ପ୍ରଭୁଙ୍କ ପାଇଁ ଯେତେବେଳେ ସମସ୍ତଙ୍କର ଦର୍ଶନ କରିବାର ଅଭିଳାଷ ଥାଏ, ଆଉ ଜଣେ ମା ଆସିଲେଣି। ମା ନାଁ ଟିକେ କହିଲେ?
ଭାରତୀ ମିଶ୍ର, ଗଞ୍ଜାମରୁ ଆସିଛି।
ସେତିକି ଦରକାର। ଭାରତୀ ମିଶ୍ର, ଗଞ୍ଜାମ।
ଆଉ ଯୁଗଳ କିଶୋର ଶତପଥୀର ଭାଣୁଜି।
ଆପଣ ଯେତେବେଳେ ଆସିଲେ ଅନୁଭୂତି କହିବା ପାଇଁ, ସେ ଅନୁଭୂତିଟି ଆଗ ଚିନ୍ତା କରନ୍ତୁ।
ଇଏ ହଁ, ଅନୁଭୂତି କହୁଛି। ମୋର ନାତିଟିଏ ବୋହୂଟି ମରିଗଲା। ମୋ ନାତି ସବୁଦିନ ଜୟ ଜଗନ୍ନାଥକୁ ମୁଣ୍ଡିଆ ମାରିଥାଏ। ମୋ ନାତି ବୋଲା, ମା ବଡ଼ ଦାଣ୍ଡକୁ ଯ, ମୋ ପାଇଁ ଗୋଟେ ମମିଟି ମାଗିଦବ। ମୁଁ ଯେମିତି କାନି ପତେଇକିରି ମୁଁ ମାଗିଛି, ଯିବା ପରେ ମତେ ଗୋଟେ ଭଲ ସୁନ୍ଦର ବୋହୂଟିଏ ମିଳିଲା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯୋଉ ନାତିଟି କହିଲା ତା ମା ମରିଗଲା,
ହଁ, ନାତି ମା ମରିଗଲା। ମୁଁ ସବୁଦିନ ଜୟ ଜଗନ୍ନାଥ ନିଅ ନିଅ ବୋଲି, ନାତିକି 6 ବର୍ଷ ହେଇଛି। ବୋଇଲା, ମା ତମେ ଜଗନ୍ନାଥକୁ ଡାକୁଛ, ଆଉ ତମେ ଯ, ମୁଁ ତତେ ଛାଡ଼ିକିରି କେମିତି ଯିବି? ନା ତମେ ଯ, ମୋ ପାଇଁ ଗୋଟେ ମମି ମାଗିଦବ। ମୁଁ ବୋଇଲି କି କଣ କଣ୍ଢେଇ ଦେ, ମୁଁ ତୋ ପାଇଁ ଆଣିଦେବି। ନା ତମେ ଜଗନ୍ନାଥକୁ ମାଗ ନା ବୋଲେ। ସେଇଠି ଯୋଉ କୀର୍ତ୍ତନ କରିଥିଲେ ସେମାନେ, ମୁଁ ଖାଲି କାନ୍ଦିଲି, ମୁଁ ଖାଲି କାନ୍ଦିଲି। ଯେତେବେଳେ କାନ୍ଦିଲି ସେମାନେ କହିଲେ, ମା ସବୁଦିନ କଣ କାନ୍ଦୁଛ ତମେ? ବୋଲେ ମୋ ମା, ମୋ ନାତି ଏମିତି ପଠେଇଛି ନା ସେ ଭାରତୀ ମାକୁ ଭଲ ବୋହୂଟିଏ ମିଳୁ। ଏମିତି
କେତେ ବର୍ଷ ତଳେ ଆପଣ ଆସିଥିଲେ ଏମିତି ନାତିର କଥାରେ?
ଗତ ବର୍ଷ ଏ କାର୍ତ୍ତିକ ଗଲା, ଆର କାର୍ତ୍ତିକରେ ଆସିଥିଲି ଆଉ ଯାଇଛି, ଭଲ ଝିଅଟିଏ ମିଳିଛି।
ହଉ, ନାତି ପାଇଁ ଯେତେବେଳେ, ହଉ ଧନ୍ୟବାଦ।
ଜୟ ଜଗନ୍ନାଥ। ଆଉ ମୋ ମା ଯେ।
ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମ ଆମର ସମସ୍ତ ଭକ୍ତବନ୍ଧୁମାନେ ଅପେକ୍ଷା କରିଛନ୍ତି। ଆମେ ଜଣକ ପରେ ଜଣେ ଭକ୍ତଙ୍କୁ ଡାକୁଛେ, ଭକ୍ତଙ୍କୁ ଡାକୁଛେ, ଆଉ ଜଣେ ଭକ୍ତଙ୍କୁ ଡାକିବା, ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ପୁଷ୍ପାରାଣୀ ବେହେରା। ମୁଁ ଖଣ୍ଡପଡ଼ା ବାହାପୁରଠୁ ଆସିଛି। ମୁଁ ସୁଦୂର ଝାରସୁଗୁଡ଼ା ଜିଲ୍ଲାରେ ପ୍ରାଥମିକ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରେ ସାର୍।
ବର୍ତ୍ତମାନ ଅଛନ୍ତି, ଚାକିରିରେ ଅଛନ୍ତି। ହଉ, କିନ୍ତୁ ଆଜି ପୁରୀରେ ପହଞ୍ଚିଗଲେ, ସେଇ ପ୍ରଭୁଙ୍କୁ ଡାକିକି ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ଡଙ୍ଗା ବସେଇବେ, ରାତି ପାଇଲେ ରାତି ଭୋରୁ ଆଜି ଡଙ୍ଗା ବସେଇବେ। କିନ୍ତୁ କଣ କହିବେ ଆମ ଭକ୍ତଙ୍କ ପାଇଁ ଆଜି ସନ୍ଧ୍ୟାରେ ଅନୁଭୂତିଟି କୋଉ ବର୍ଷରେ ରଖିଛନ୍ତି?
ଭକ୍ତଙ୍କ ପାଇଁ କହିବି, ଜଗନ୍ନାଥ ହେଉଛନ୍ତି ସବୁ କିଛି। ଜଗନ୍ନାଥଙ୍କ ବିନା କେହି ନାହାନ୍ତି। ତାଙ୍କ ଶରଣରେ ରହିଲେ ସେ ହିଁ ତାରିବେ। ମୁଁ ଜାଣିଛି ଯାହା, ଜଗନ୍ନାଥ ହିଁ ସବୁ କିଛି, ତାଙ୍କ ବିନା କିଛି ହିଁ ହବନି। ସତରେ ରହିବା, ସତ୍ମାର୍ଗରେ ଚାଲିବା ହେଲେ ଯାଇକିରି ଆମେ ମୁକ୍ତି ପାଇବା।
ସତ୍ ମାର୍ଗ ସତ୍ ଚିନ୍ତାରେ ରହିଲେ ମୁକ୍ତି ପାଇବା। ମା ସେଇଟା ଭଲ ଉପଦେଶ ଦେଲେ, କିନ୍ତୁ ଆପଣ ଟିକେ ସେ ନିଜ ଭିତରକୁ ଟିକେ ଯାଆନ୍ତୁ, ପ୍ରଭୁଙ୍କ ଭିତରକୁ ଟିକେ ଯାଆନ୍ତୁ। କୋଉ ଦିନ ଆପଣଙ୍କର କଣ ଏମିତି କାନ୍ଦିଲେ, କୋଉ ଦିନ ଘଟଣା ଘଟିଲା?
ଆଜ୍ଞା, ମୋ ବାପା ବେମାର ପଡ଼ିଥିଲେ, ବୟସ ହେଇଯାଇଥିଲା ସାର୍ 85 ବର୍ଷ। ସେ ସବୁବେଳେ ଖଟରେ ପଡ଼ିଥିଲେ। ବଡ଼ ଭାଇ ଭାଉଜ ବହୁତ ସେବା କରୁଥିଲେ, ଦରମା ପେନସନ ପାଉଥିଲେ ଉଚ୍ଚ ମୋଟା ଅଙ୍କରେ। କିନ୍ତୁ ବାପାଙ୍କ ଦୁଃଖ ଦେଖିକି ମୁଁ କାଳିଆକୁ ସବୁ ମାସରେ ଆସିକି ଡାକେ, କାଳିଆ ତୁ ତାକୁ ନେଇଯା, ନେଇଯା, ସେ ଭବସାଗରରେ ତରିଯିବେ। କାଳିଆ ଶୁଣିଲେ। ମୋ ବାପା ଗତ ବର୍ଷ ସେପ୍ଟେମ୍ବର ମାସରେ ରାଧାଷ୍ଟମୀ ଦିନ ଏଠୁ ଇହଲୀଳା ତ୍ୟାଗ କଲେ। ଆଉ ତାଙ୍କ ମୁଁ କାଳିଆ ମୋ କଥା ଶୁଣନ୍ତୁ ବୋଲି ମୁଁ ସବୁବେଳେ ଆସେ ସାର୍।
ଆପଣ ଯେତେବେଳେ କହିଲେ କାନ୍ଦିବେନି ମା, ଆପଣ ଶିକ୍ଷୟିତ୍ରୀ ଜଣେ, ସ୍ପଷ୍ଟ ଭାବରେ କହିବେ, ଧୈର୍ଯ୍ୟ ରଖିକି କହିବେ। ପଢ଼ାଶୁଣା କରିଛନ୍ତି ଆପଣ। ଆପଣ ଯୋଉ କହିଲେ ବାପାଙ୍କର କଷ୍ଟ ଦେଖିକି ଆପଣ ଭଗବାନଙ୍କୁ କହିଲେ ପ୍ରଭୁ ମୋ ବାପାଙ୍କୁ ତୁରନ୍ତ ନେଇଯା। ବାପାଙ୍କର କଣ ଏମିତି ଏତେ ହେଇଥିଲା ଯେ?
ହେଇଥିଲା ସାର୍, ବୟସ ହେଇଯାଇଥିଲା, 85 ବର୍ଷ ହେଇଥିଲା। ଖଟରେ ବେଡ ରାଇଡିଂ ଥିଲେ ସାର୍ 5 ବର୍ଷ। 5 ବର୍ଷ ବେଡ ରାଇଡିଂ ହେଇକି ବେଡ ସୋଲ ବି ହେଇଯାଉଥିଲା। ଭାଇ ଭାଉଜ ବହୁତ ସେବା କରୁଥିଲେ।
ନା, ପ୍ରକୃତରେ ସେବା ଯିଏ କରେ ତାର ପ୍ରଭୁଙ୍କ ଆଶୀର୍ବାଦ ରହେ। କିନ୍ତୁ ଆପଣ ବାପାଙ୍କଠୁ ଭଗବାନଙ୍କୁ ବିଶ୍ୱାସ କରିଗଲେ ନା, ଯେତେବେଳେ ନିଜେ ବି ଜୀବନ ସଂସାର କରିଛନ୍ତି ତା ଭିତରୁ ଗୋଟେ ଦିନ କହିଲେ ବାପାଙ୍କ କଥା କହିଲା ପରେ ଝିଅମାନେ ଖୁସି ହୁଅନ୍ତି, ତାପରେ ନିଜ ଭିତରକୁ ଟିକେ ଯାଆନ୍ତୁ।
ବିବାହ କରିନି ସାର୍, ମୁଁ ଅବିବାହିତ। ମୁଁ ଚାହେଁ ଘର ପରିବାର ଯେମିତି ଭଲରେ ରହିବେ, ବିଶ୍ୱବାସୀ ଓଡ଼ିଶାବାସୀ ସମସ୍ତେ ଭଲରେ ରହନ୍ତୁ ସମସ୍ତଙ୍କର।
ହଉ ମା, ଆପଣ ଉତ୍ସର୍ଗୀକୃତ ଜୀବନ ଯାପନ କରୁଛନ୍ତି। ହଉ, ସେ ଶିକ୍ଷକ ଲାଇନରେ ରୁହନ୍ତୁ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର ଆଉ କୋଉଠୁ ଆସିଛନ୍ତି?
ମୁଁ ଶ୍ରୀ ବାବୁଲାଲ ବାଦୀ, ବୌଦ୍ଧ ଜିଲ୍ଲା ସହସ୍ରାଗାଁ, ସେଠୁ ଆସିଛି ଆଜ୍ଞା।
ଆଚ୍ଛା, ବୌଦ୍ଧରେ ଆପଣ କଣ କରନ୍ତି?
ମୁଁ ଜଣେ ପୋଷ୍ଟାଲ ସର୍ଭିସ କରୁଛି ଆଜ୍ଞା। ପୋଷ୍ଟାଲ ସର୍ଭିସ କରୁଛି, ପୋଷ୍ଟାଲ ଡିପାର୍ଟମେଣ୍ଟ।
ପୋଷ୍ଟାଲ ଡିପାର୍ଟମେଣ୍ଟରେ ଆପଣ ସର୍ଭିସ କରୁଛନ୍ତି।
ଆଜ୍ଞା।
ଚାକିରି ଅଛି ବର୍ତ୍ତମାନ ନା?
ଆଜ୍ଞା।
ହଉ, ସିଧା ଠିଆ ହୁଅନ୍ତୁ ଆପଣ।
ଆଜ୍ଞା।
ଆପଣ ଆସିଛନ୍ତି ପୁରୀ ବୁଲାବୁଲି କରିବେ, କିନ୍ତୁ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି।
ସାର୍। ହଁ ସାର୍।
ନହେଲେ ଚିହ୍ନିଲେ କେମିତି ଏ କାର୍ଯ୍ୟକ୍ରମ?
ସକାଳ 5ଟାରୁ ଆମେ ଟିଭି ଖୋଲିଲା ଜୟ ଜଗନ୍ନାଥ।
ଆଚ୍ଛା, ପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ଆଜି ଆପଣଙ୍କର ସୌଭାଗ୍ୟ, ଭକ୍ତଙ୍କ ପାଇଁ ଆଜି ଅନୁଭୂତି କହିବେ।
ହଁ ସାର୍। ସାର୍।
କୋଉ ବର୍ଷ କଣ ଘଟଣା ଘଟିଗଲା ଆପଣଙ୍କର?
ସାର୍, ମୁଁ ପୁରୀକୁ ଆସିବାର 1997 ମସିହା ଆମେ ଆସୁଛୁ। ଆଉ ବାପା ମା ଥିଲେ, ବାପା ମା ଚାଲିଗଲେଣି, ଏବେ ପୁଅ ବୋହୂ ସବୁ ମିଶିକି ଆସିଛୁ। ଗୋଟେ ନାତୁଣୀ ବି ହେଇଛି। ମୋର ଗୋଟେ ଘଟଣା ହେଇଛି କ'ଣ, 2015ରେ ମୋର ସାନ ପୁଅଟା, ମୋର ଚାରି ପୁଅ ହେଲା, ବଡ଼ ପୁଅଟା କିଟ୍ର ପ୍ରଫେସର ଅଛି। ସେ ପୁଅଟା ମୋ ତିନି ପୁଅକୁ ଆଣିକି ଏଠି ରଖିଛି, ମାନେ ରଖିଥିଲା, ସେ ପାଠ ପଢ଼ାପଢ଼ି କରିବା ବାବଦ ରଖିଥିଲା। ସେ 2015ରେ ପୁଅ କ'ଣ ହେଲା, ତାର ମେଟ୍ରିକ ପରୀକ୍ଷା ପ୍ରୋଗ୍ରାମ ବାହାରିଲା ଆଜ୍ଞା। ଯେତେବେଳେ ପ୍ରୋଗ୍ରାମଟା ବାହାରିଲା, ବଡ଼ ପୁଅ କହିଲା, ବାବୁ କାଲିଠୁ ଆଉ ଟିକେ ପାଠ ପଢ଼ା ତୋର ସିରିୟସ୍ ହେବ। ସେ ଯେଉଁ ସିରିୟସ୍ ୱାର୍ଡ ସେ କହିଦେଇଛି ସାର୍, ସେ ପୁଅଟି କ'ଣ ତା ମନରେ ଗୋଟେ ଛାନିଆ ପଶିଗଲା, ସେ ଘର ଛାଡ଼ି ପଳେଇଲା। ତ ଖୋଜି ଖୋଜି 2-3 ଦିନ ଆମେ ଆଉ ପାଇଲୁନି। ତାପରେ ଜଗନ୍ନାଥ ପ୍ରତି ଆମ ମାନେ ଭରସା ଅଛି, ସେ ଜଗତନାଥ ଜଗନ୍ନାଥ ସଂସାରନାଥ, ସେ ସବୁ ଦୁଃଖ ଦେଖିଲେ ମୁଁ କହିପାରୁନି। ଆଉ ଆମେ ବାପ ପୁଅ ମିଶିକିରି ଏଠିକି ଆସିଲୁ। କାଳିଆ ମୁଣ୍ଡିଆ ମାରିଲୁ। ବଡ଼ ପୁଅ କହିଲା, ହେ ଜଗତନାଥ ଜଗନ୍ନାଥ, ଆମେ କ'ଣ ଭୁଲ କରିଛୁ ଆମେ ତ ଜାଣିନୁ ପ୍ରଭୁ, ଆମ ଭାଇଟା କୁଆଡ଼େ ଗଲା, ଆମକୁ ତୁମେ ଦେଇଦିଅ। ଠିକ ସେ ସମୟରେ ଜଣେ ଲୋକ ଆସିଲା, ବାବୁ ତ କୁଆଡ଼େ ଆସିଛ? ନାଇଁ ଆଜ୍ଞା, ଆମ ଘଟଣା ଏମିତି, ଏଇ ବାଟ ଦେଇ ଯୋଉ ଆମ କଚେରୀ ଛକ ଅଛି ନା ସାର୍, ଏଇ ରାସ୍ତା ଦେଇ ଏଇ ଯୋଉ କଚେରୀ ଛକ ଅଛି,
ସେଠି ସେ ପୁରୀ ବଳାବେହୁରେ ସେ 5:30 ହେଇଥିଲାଣି। ମୁଁ ଯେତେବେଳେ ପୁଅ କହିଲେ, ଆଉ ପୁଅ ଆଉ ଭେଟିବାର ନାହିଁ। ପୁଅ କହିଲେ, ଆମର ଯିଏ ଗୋଟେ ପୁଅ, ନାଇଁ ବାପା, ଠାକୁରଙ୍କୁ ଆମେ ଜଣେଇଛୁ, ଆମେ ନିଶ୍ଚିତ ଭାବରେ ଭାଇ ମିଳିବ, ତୁମେ ଚିନ୍ତା କରିବ ନାହିଁ। ଠିକ୍ ଏମିତି ଦୁଃଖ ସୁଖ ହେଇଛୁ ଆଜ୍ଞା। ଠିକ୍ 20 ମିଟର ଯିବା ପରେ ସେ ପୁଣି ମୋର ଛିଡ଼ା ହେଇଥିଲା। ସେଠୁ ତାକୁ ଧରିଲୁ ଆଉ ଆସିଲୁ, ପୁଣି ଠାକୁର ମୁଣ୍ଡିଆ ମାରିଲୁ। ଏଇଠି ଏଇ ବଡ଼ଦାଣ୍ଡରେ ତାକୁ ମୁଣ୍ଡିଆ ମରେଇଲୁ ଆଉ ଆମେ ଗଲୁ। ଏମିତି ଜୀବନର ଅନେକ ଅନୁଭୂତି ଅଛି।
ପ୍ରକୃତରେ ଯୋଉ ପୁଅ ପାଇଁ ଆପଣ ପ୍ରଭୁଙ୍କୁ ପାଇଲେ, କ୍ଷେତ୍ର ସହିତ ସମ୍ପର୍କ ବଢିଗଲା। ସିଏ ପୁରୀ ଯଦି ନ ଆସିଥାନ୍ତା, ଆପଣ ପୁରୀରେ ଆସିନଥାନ୍ତେ, ଏତେ ସମ୍ପର୍କ, ଏତେ ବିଶ୍ୱାସ କ୍ଷେତ୍ର ପ୍ରତି ନଥାନ୍ତା, ପ୍ରଭୁଙ୍କ ପ୍ରତି ନଥାନ୍ତା। ଯାହା ହଉ, ପ୍ରଭୁ କାହା ମାଧ୍ୟମରେ କଣ ଗୋଟେ ଘଟଣା କରି ବିଶ୍ୱାସକୁ ଦିଅନ୍ତି ଭକ୍ତଙ୍କ ମନ ଭିତରେ, ଆପଣ ସେଇ ଅତୁଟ ବିଶ୍ୱାସ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଶ୍ୱାସ ଭିତରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରି ଯୋଉ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର କ୍ଷେତ୍ରକୁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ମନମୋହିନୀ ସ୍ୱାଇଁ, ମୁଁ କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରୁ ଆସିଛି। ପ୍ରଭୁଙ୍କ ନାଁ ଟିକେ କହିବି।
ହଉ, ପ୍ରଭୁଙ୍କ ଟିକେ ଆଜ୍ଞା, ଟିକେ ଆପଣ ଟିକେ ନିରବତା ରହିବେ, ସ୍ଥିର ରହିବେ।
ଚନ୍ଦନ ଘୋରିଲେ ତୁମେ ମନେ ପଡ଼ ତୁଳସୀ।
ଇଏ ହେଲା ପ୍ରଭୁଙ୍କର ଦ୍ୱାର, ସିଂହ ଦ୍ୱାର। ଇଏ ଯେତେ ସ୍ଥିର ରହିବେ ସେତେ ଆପଣ ପ୍ରଭୁଙ୍କର କୃପା ପାଇବେ। ତେଣୁ ଆପଣ ମନମୋହିନୀ ନାଁଟିଏ ହଉ, ସ୍ୱାଇଁ ହୁଅନ୍ତୁ ଯିଏ ହୁଅନ୍ତୁ, କିନ୍ତୁ ନାଁଟି ବାପା ମା ଦେଲେ ମନମୋହିନୀ। ଆପଣ ସମସ୍ତଙ୍କର ପ୍ରିୟ ହେଇଥିବେ, ସମସ୍ତଙ୍କୁ ଆଦର କରୁଥିବେ। ତା ଭିତରେ ପ୍ରଭୁ ଜଗନ୍ନାଥଙ୍କୁ କେତେବେଳେ ଆଦର କରି ଆତ୍ମୀୟତା କରି ମୋର କରିଦେଲେ?
ଶୟନେ ସପନେ ଜାଗରଣେ ସବୁବେଳେ ରାତି ପାହିଲେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ 5ଟା ରାତିରୁ ଲାଗିବ। କର୍ମମୟ ଜୀବନରେ ଯେତେ କର୍ମ କଲେ ମଧ୍ୟ ମୁଁ ପ୍ରଭୁଙ୍କ ନାମ ନିଏ। ସେଇ ପ୍ରଭୁ ଆଜି ମତେ ଗୋଟେ ବଡ ବିପଦରୁ ଉଦ୍ଧାର କରିଥିଲେ, ମୁଁ ତାର ସ୍ମୃତି କହିବି। ପୁରୁଣା କଥା, ବହୁତ ଦିନର କଥା, କିନ୍ତୁ ମୋର ନିଜସ୍ୱ କଥା। ଦିନେ ମୁଁ ସ୍କୁଲରୁ ଆସୁଥିଲି, ସ୍କୁଲ ସକାଳିଆ ସ୍କୁଲ ହେଇଥିଲା, ସେତେବେଳେ ସମୟ 11ଟା ଖଣ୍ଡେ ହେଲାଣି। 3 ଜଣ ଦୁର୍ବୃତ୍ତ ମୋ ପଛେ ପଛେ ଆସୁଛନ୍ତି, କିନ୍ତୁ ମୁଁ ଆଉ ଜାଣିପାରିନି ଯେ ସେମାନେ ମୋତେ ଫଲୋ କରିଛନ୍ତି ବୋଲି। ମୋ ଦାଦା ଝିଆରୀ ଆମେ ସେ ସ୍କୁଲରେ ଥିଲୁ, ଦାଦା ଥିଲେ ହେଡମାଷ୍ଟର, ମୁଁ ଥିଲି ଆସିଷ୍ଟାଣ୍ଟ। ସେ ଗେଲ ହେଲେ ମୋ ସାଙ୍ଗରେ ଆଉ ଜଣେ ଦିଦି ମଧ୍ୟ ଆସୁଥିଲେ। ତାକୁ କହିଲେ, ଏ ଗାଡ଼ିଟା ଟିକେ ହଲେଇ ଦେବୁ ତ, ମୋ ଝିଅ ଟିକେ ପଡ଼ିଯିବ। ଏମିତି ମୋ ସାଙ୍ଗରେ ଗେଲ ହେଲେ। କିନ୍ତୁ ଆମେ ଠିକ କିଛି ବାଟ ଆସିଲା ପରେ ସେମାନେ ଆଗକୁ ପଳେଇ ଆସିଲେ। ଆଗକୁ ପଳେଇ ଆସିକି ଏକ୍ସିଲେଟର ମୋଡ଼ିଦେଲେ। ମୁଁ ମାତ୍ର ସେତିକି ଜାଣିଛି, ଆଉ କିଛି ଜାଣିନି। ଆଉ ମୁଁ ଜାଣିଛି ମତେ ସେ ଆକାଶକୁ କିଏ ଉଡ଼େଇ ନେଇଗଲା। ମାନେ ପ୍ରଭୁ ଜଗନ୍ନାଥଙ୍କର ଏମିତି କୃପା, ମୁଁ ସେଇଠି ପଡ଼ିଛି, ରକ୍ତ ବୋହି ଯାଉଛି, କିନ୍ତୁ ସେଇ ସମୟରେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସି ପହଞ୍ଚିଲା। ସେଇଠି ସାଙ୍ଗେ ସାଙ୍ଗେ ସେମାନେ ଲୋକ କ'ଣ କଲେ ନା, ମତେ ସେଇ ମେଡିକାଲକୁ ନେଇଗଲେ। ମେଡିକାଲ ନେଲା ପରେ ସମସ୍ତେ କହିଲେ ଯେ ଆଉ ଦୁର୍ବୃତ୍ତ ମାନେ କେହି କିଛି ନେଇନାହାନ୍ତି, ଆଉ ତାର ଆକ୍ସିଡେଣ୍ଟ ହେଇଯାଇଛି। କିନ୍ତୁ ମୁଁ ଯେତେବେଳେ ମୋ ବେକଟାକୁ ହାତ ମାରିଦେଲି, ଦେଖିଲି ଯେ ମୋର ଚେନ୍ ନାହିଁ। ମୁଁ କହିଲି ମୋ ଚେନ୍ ନାହିଁ। ଦେଖିଲା ବେଳକୁ ସେଇଠି ମୁଁ ଯୋଉଠି ପଡ଼ିଥିଲି ସେଇଠି ଗୋଟେ ବ୍ୟାଗ ପଡ଼ିଥିଲା। ସେ ବ୍ୟାଗ ଭିତରେ ଗୋଟେ ଖଣ୍ଡା ଥିଲା, ଛୋଟ ଛୁରୀଟେ ଥିଲା। ସେଇଠି ମେଡିକାଲ କଲେ, ଆରେ ଏଇଠି ଗୋଟେ କ'ଣ ଛୁରୀ ଅଛି ସେ ବ୍ୟାଗରେ। ତାପରେ କଥାଟା ଜଣାପଡ଼ିଲା ଯେ ଦୁର୍ବୃତ୍ତ ମାନେ ମୋ ଚେନ୍ ସବୁ ନେଇଯାଇଛନ୍ତି। ତାପରେ ମୋ ମୁଣ୍ଡଟା ଅଧା ଷ୍ଟିଚ୍ କରାହେଲା ପଛପଟଟା। ଘରକୁ ଆସିଲି, କିନ୍ତୁ ବାବୁ ସେତେବେଳେ ବ୍ୟସ୍ତ ହେଲେଣି, କହିଲେ 11ଟା 11:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମର୍ଣ୍ଣିଂ କ୍ଲାସ୍ ତ ଆସିନାହାନ୍ତି କାହିଁକି? ସେ ଯେତେବେଳେ ଫୋନଟା କରିଛନ୍ତି, ଅନ୍ୟ ଜଣେ ଟିଚର ଧରିଲେ। ସେ କହିଲେ ଦିଦି ତ କେତେବେଳୁ ଗଲେଣି। ଆଉ ଜଣେ ଟିଚର ପାଖକୁ ଗଲେ, ସେ କହିଲେ ଏମିତି ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେଇଠୁ ସାଙ୍ଗେ ସାଙ୍ଗେ ସେ ମେଡିକାଲ ଗଲେ। ଆଉ ମେଡିକାଲରେ ମୋର ପ୍ରାଥମିକ ଚିକିତ୍ସା କରାହେଲା। କରାହେଲା ପରେ ସାଙ୍ଗେ ସାଙ୍ଗେ ମୋତେ ଘରକୁ ଆଣି ଆସିଲେ। କିଛି ସମୟ ପରେ ଆଣିଲା ପରେ ମୋତେ ମେଡିକାଲ ନେଇଗଲେ। ମୁଁ ମାସେ ମେଡିକାଲରେ ପଡ଼ିଲି। ସବୁ ସେଇ ପ୍ରଭୁ ଜଗନ୍ନାଥ। ମୁଁ ବିଛଣାରେ ଶୋଇଥିବି, ପ୍ରଭୁ ଜଗନ୍ନାଥଙ୍କୁ ଡାକିମି, ପ୍ରଭୁ ଆଜି ମୁଁ ଯଦି ଆଜି ଠିଆ ହେଇଥିବି, ଏଇ କଥା କହୁଥାଇ ଠିଆ ହେଇ ପ୍ରଭୁଙ୍କ ନାମ ନେଇ, ସେଇ ପ୍ରଭୁ ଜଗନ୍ନାଥ କୃପାରୁ ସେ ହିଁ ଆଜି ମୋତେ ଆରୋଗ୍ୟ କରିକି ଠିଆ କରି କଥା କହିବାର ସୁଯୋଗ ଦେଇଛନ୍ତି।
ପ୍ରକୃତରେ ପ୍ରଭୁଙ୍କୁ ସ୍ୱୀକାର କରିବା ଆମର ପ୍ରଥମ ଉଚିତ। ଆପଣ ଯୋଉ କହିଲେ ଦୁର୍ବୃତ୍ତଙ୍କ କବଳରୁ ଜୀବନ ରହିଛି ଏବଂ ତା ସହିତ ଆପଣଙ୍କର ସେମିତି କିଛି କ୍ଷତି ହେଇନି, ଅଳ୍ପକେ ମହାପ୍ରଭୁ ସୁରକ୍ଷା ଦେଇଛନ୍ତି। ହଉ, ଧନ୍ୟବାଦ ଦେବି। ଏଇ ପ୍ରଭୁଙ୍କୁ ଏମିତି ଜୀବନ ଯାକ ଧରିଥାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଦେଖୁଛନ୍ତି, ତାଙ୍କର ଶ୍ରଦ୍ଧାର ସହିତ ଅନୁଭୂତି କହିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ପ୍ରଭୁଙ୍କର। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ନିରଞ୍ଜନ ବିତ୍ରିଆ।
ନିରଞ୍ଜନ ବିକ୍ରିୟା।
ହଁ ଆଜ୍ଞା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
କୋଉଠୁ ଆସିଛନ୍ତି? ସୁନ୍ଦରଗଡ଼ରୁ କୋଉଠୁ, କୋଉ ଗାଁ?
ସୁନ୍ଦରଗଡ଼ ମୟୂରଡିରୁ।
ଏ ପୁରୀ କି ଆସିବାର କେବଳ କାର୍ତ୍ତିକ ପାଇଁ ଆସିଗଲେ ଟିକେ?
ନାଇଁ ସାର୍, ଭଗବାନ ଅଛନ୍ତି ବୋଲିକି ମୁଁ ଆସିଛି। ଭଗବାନ ମୋତେ ଥରେ ବଞ୍ଚେଇଲେ। ଗଲା ବର୍ଷ ଡିସେମ୍ବର ମାସରେ ହଠାତ୍ ରାତ୍ରି 11ଟାରେ ଗୋଡ଼ ହାତ ଥରିଲା। ମୋ ପୁଅ କହିଲି ମେଡ଼ିକାଲ ଅଧା କିଲୋମିଟର ଦୂରରେ ଅଛି, ସେଠି ଗଲି। ଆଉ ରାସ୍ତାରେ ମୁଇଁ କହିଲି ଯେ ଭଗବାନ, ମୁଁ ଆଉ ବଞ୍ଚି ପାରିବିନି। ଆଉ ଡକ୍ଟର ବି କହିଲେ ଯେ ହାର୍ଟ ଚୋକ୍ ହୋଇଯାଇଛି, ତାଙ୍କୁ ସମ୍ବଲପୁର ରେଫର କରିବେ କହିଲେ, ଆଉ ସେ ଗାଡ଼ି ଠିକ କର କହିଲେ। ମୁଁ କହିଲି ଡକ୍ଟରକୁ, ମୁଁ ମରେ କି ଯିଏ, ଭଗବାନ ଅଛନ୍ତି, ମୋକେ ଏଇଠି ଟ୍ରିଟମେଣ୍ଟ କର କହିଲି। ଅଧା ଘଣ୍ଟା ସେ ମେଡିସିନ ଫେଡିସିନ ଦେଲେ, ଟିକେ ଟିକେ ଠିକ ହେଲା। ତାପରେ ତାଙ୍କୁ ସେ କହିଲେ ଯେ ବୁର୍ଲା ଯାଆନ୍ତୁ। ମୁଁ କିନ୍ତୁ ଯିବିନି, ଭଗବାନ ମୋ ଉପରେ। ଆଉ ମୁଁ ଭଗବାନଙ୍କୁ ସିଧା କହିଲି, ମୁଁ ମାସକୁ ବର୍ଷକୁ 4 ଥର 5 ଥର ଆଗରୁ ବି ଆଉଥିଲି, ଆଉ ବଡ଼ ବଡ଼ ବେମାର ଅଛି, ଭଗବାନ ଏବେ ମୋତେ ସୁସ୍ଥ ରଖିଛନ୍ତି। ଆଉ ସେଦିନ ମୋର ହାର୍ଟ ଚୋକ୍ ହେବାରୁ ସକାଳ ପର୍ଯ୍ୟନ୍ତ 12 ଘଣ୍ଟାରେ ମୁଁ ଠିକ ହୋଇଗଲି। ଡକ୍ଟର କହିଲେ ତ ଭଗବାନଙ୍କୁ ଯୋଉ ଆଶା କରିଥିଲ ସେଥିପାଇଁ ଠିକ ହୋଇଗଲ। ଆଉ ମୁଁ ସକାଳେ ମେଡିକାଲରୁ ରେଫର ହେଇଗଲି। ଆଉ ଏବେ ମୁଁ ପୁରା ସୁସ୍ଥ ଅଛି। ଆଉ ଯିଏ ବି ଅଛ ଭଗବାନଙ୍କୁ ବିଶ୍ୱାସ କରିକି ଆସନ୍ତୁ, ଦେଖନ୍ତୁ ଜଗନ୍ନାଥ ଟିଭିକୁ ଚ୍ୟାନେଲକୁ ଦେଖନ୍ତୁ। ଆଉ ମୁଁ ନିଜେ ସକାଳେ ଉଠିବା ଆଗରୁ ଜଗନ୍ନାଥ ଚ୍ୟାନେଲକୁ ଷ୍ଟାର୍ଟ କଲେ, ଟିଭି ଅନ୍ କଲେ, ରାତି 5ଟାରୁ ଷ୍ଟାର୍ଟ, 6ଟାରୁ ଯେତେବେଳେ ଚାହିଁଲେ ଷ୍ଟାର୍ଟ କରିକି ଦେଖିକିରି ଷ୍ଟାର୍ଟ କରେ।
ସୁନ୍ଦର ଅନୁଭୂତି ଆପଣ କହିଲେ, ସେ ଅନୁଭୂତି ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି।
ହଁ ଆଜ୍ଞା,
ସେ ଘଟଣା ନ ଘଟିଥିଲେ ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଆସିନଥାନ୍ତା।
ହଁ ଆଜ୍ଞା,
ପ୍ରକୃତରେ ଆମର ଯାହା ଘଟଣା ଘଟିଯାଏ, ଦୁଃଖ ଘଟିଯାଏ, ଦୁଃଖ ଘଟଣା ଆମେ ସମ୍ମୁଖୀନ ହଉ, ସେ ପ୍ରଭୁଙ୍କର କୃପା ରହେ, ପ୍ରଭୁଙ୍କର କରୁଣା ପାଏ।
ହଁ ଆଜ୍ଞା, ହଁ।
ଆପଣମାନେ ପାଇଛନ୍ତି। ଇଏ ଗୋଟିଏ ଅନୁଭୂତି ନା ଆଉ ଅନୁଭୂତି ଅଛି ଆଉ?
ମୁଁ ଆଗରୁ ଯାହା ବି ମୁଁ ଭଗବାନଙ୍କୁ କହିଛି, ମୁଁ ଗୋଟିଏ ଠାକୁରକୁ ବିଶ୍ୱାସ କରେ। ଆଉ ମୁଁ ସବୁବେଳେ ଭଗବାନଙ୍କୁ ଇଏ କରେ, ଜଗନ୍ନାଥକୁ ବିଶ୍ୱାସ କରେ। ଆଉ ଜଗନ୍ନାଥ ଉପରେ ମୋର ପୁରା ଆସ୍ଥା ଭରସା ସବୁ ଅଛି। ମୁଁ ଯୋଉଠି ବି ଯାହା ଯୋଉ କାମ ବି କରିଛି ସଫଳ କରିଛନ୍ତି। ଆଉ ଯୋଉ ସବୁବେଳେ ମୁଁ ଖାଲି ଧନ ଜନ କିଛି ମାଗିନି, ଖାଲି ମୋକେ ଭଗବାନ ସୁସ୍ଥ ରଖନ୍ତୁ, ସେଇ ଆମର ଧନ ସମ୍ପତ୍ତି।
ପ୍ରକୃତରେ ବଡ ମାଗୁଣିଟିଏ ମହାପ୍ରଭୁଙ୍କୁ ମାଗିଲେ, ନା ଧନ ମାଗିଲେ, ନା ସମ୍ପତ୍ତି ମାଗିଲେ, ନା ଘର ମାଗିଲେ, ନା ଦ୍ୱାର ମାଗିଲେ, ପ୍ରଭୁ ମତେ ସୁସ୍ଥ ରଖନ୍ତୁ।
ହଁ ଆଜ୍ଞା,
ପ୍ରକୃତରେ ଯିଏ ସୁସ୍ଥ ରହେ ସିଏ ସବୁଠୁ ହେଲା ସୁଖୀ।
ହଁ ଆଜ୍ଞା, ହଁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ କିଏ କେତେ ପ୍ରକାର କଣ ମାଗୁଥାଏ, କିନ୍ତୁ ଏ ଯୋଉ ଭକ୍ତ କହିଲେ ପ୍ରଭୁ ମତେ ଯଦି ଦବୁ ଟିକେ ସୁସ୍ଥତା ଦିଅନ୍ତୁ, ସୁଖ ଦିଅନ୍ତୁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ବାସନ୍ତୀ ଜେନା, ମୁଁ କୋରାପୁଟ ଜୟପୁର ଆସିଛି। ମୋର ଦୁଇଟା ଅନୁଭୂତି ଅଛି, ମୁଁ ଯୋଉଟା କି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଦୁଇଟା ଅନୁଭୂତି ଖୁସିରେ ଆସିଛନ୍ତି। ମୁଣ୍ଡ ଭିତରେ କେବେ ଦୁଇଟାକୁ ରଖିବେନି ଆଶା। କଣ ପାଇଁ କହିଲେ ଆମ ପାଖରେ ସମୟ ଅଛି, ଆମ ପାଖରେ ସମୟ ଅଛି, ଆପଣଙ୍କ ପାଖରେ ସମୟ ନଥିବ। କାରଣ ଦିଟା ଅନୁଭୂତି କହିଲା ବେଳକୁ ମୁଣ୍ଡ ଭିତରେ କେମିତି ଗୋଟେ ସାରିକି ଆଉ ଗୋଟେ କହିବି, ଭକ୍ତିଭାବ କମିଯିବ, ବିଶ୍ୱାସ କମିଯିବ, ଲୋକଙ୍କୁ ଭଲ ଲାଗିବନି। ବୁଝିପାରିଲେ କଣ ପାଇଁ? ଠିକ ନା ଏଇଟା ଭୁଲ?
ଠିକ କଥା ଭାଇ, ଠିକ କଥା।
ଆମେ ଆପଣଙ୍କୁ କହୁନୁ ଆପଣ ଚାରିଟା କହିଲେ ବି ଭଲ, କିନ୍ତୁ ଗୋଟିଏ ପ୍ରାଞ୍ଜଳ ଭାବରେ ଏମିତି କହିବେ ସେଇ ଅନୁଭୂତିରେ ଭଗବାନଙ୍କୁ ଆମେ ପାଇବା। କୁହନ୍ତୁ।
ମୋର ଅନୁଭୂତି ହେଲା, ଯେତେବେଳେ ମୋ ଝିଅ ପେଟରେ ଥିଲା, ମୁଁ ଚେକଅପ୍ କରିବା ପାଇଁ ଗଲି। ମୋର ଟିକେ ଲେଟ୍ ମ୍ୟାରେଜ୍, ଛୁଆ ବି ଲେଟ୍ରେ ରହିଲା ପେଟରେ। ଆଉ ମୁଁ ଡକ୍ଟରକୁ ଦେଖିବା ପାଇଁ ଯେତେବେଳେ ଗଲି, ଡକ୍ଟର କହିଲେ ପେଟରେ ଛୁଆ ନାହିଁ। ତ ମୋର ପାଦ ତଳୁ, ମାନେ କହିଲେ କୋହ ପଳେଇ ଆସୁଛି, ପାଦ ତଳୁ ମୋର ମାଟି ଖସିଗଲା। ମୁଁ କହିଲି ହେ ଭଗବାନ, ଲେଟ୍ରେ ମ୍ୟାରେଜ୍ ହେଲି, ପୁଣି ଲେଟ୍ରେ ଡକ୍ଟର କ'ଣ ଏମିତି କହୁଛନ୍ତି ଯେ ପେଟରେ ଛୁଆ ନାହିଁ। ତ ବହୁତ ଭାଙ୍ଗି ପଡ଼ିଥିଲି। ମୋ ସ୍ୱାମୀ ସେତେବେଳେ ବହୁତ ସପୋର୍ଟ କରିଥିଲେ। ମୁଁ ଭଗବାନଙ୍କୁ କାଳିଆକୁ ବହୁତ ପ୍ରାର୍ଥନା, ମାନେ ବହୁତ ମନରୁ ବିଶ୍ୱାସ କରେ ମୁଁ ତାଙ୍କୁ। ମୁଁ ମନେ ମନେ ଡାକିଲି, ହେ କାଳିଆ, ରଖିବୁ ଯଦି ତୁ, ମାରିବୁ ଯଦି ତୁ, ମୋ କଷ୍ଟ ତୋ ହାତରେ କହି ମୁଁ ବହୁତ ପ୍ରାର୍ଥନା କରିଥିଲି। ମୁଁ ମାନେ ମୋ ମୁଣ୍ଡକୁ ଏମିତି ଅଣ୍ଡାଳିକି, ମୁଁ ଯୋଉଦିନ ମୋର ଡେଲିଭରି ହେଲା ହସ୍ପିଟାଲରେ, ମୋକୁ ଏମିତି ଜଣେ ଅଣ୍ଡାଳିକି, ଗୋଟେ କଳା ପୁରୁଷ ଏମିତି ଅଣ୍ଡାଳିକି ପଳେଇଗଲେ। ମତେ ସେଠି ବିଶ୍ୱାସ ହେଲା କାଳିଆ ମୋ ପାଖରେ ଅଛି। ଆଉ ମୋର ଏତେ ସୁନ୍ଦର ଝିଅଟେ ଜନ୍ମ ହେଲା, ତା ନାଁ ଲୋରି। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ତାକୁ ଟିକେ ଦେଖିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବେ ଆପଣ ଆଗ ଅନୁଭୂତି ବିଚଳିତ ହେବେନି। ଆପଣ ଯୋଉ ଭାବରେ ଯାଉଛନ୍ତି ଏ ଅନୁଭୂତିଟି ସମସ୍ତଙ୍କ ହୃଦୟକୁ ଛୁଇଁଥିବ। ସେ ଭାବ ରଖନ୍ତୁ, ବିଚଳିତ ହୁଅନ୍ତୁନି, ମାୟା ଭିତରକୁ ପଶନ୍ତୁନି। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସି ଯାଇଛନ୍ତି, ସେ ଫ୍ଲୋଟା ପ୍ରଭୁ ଦେଇଛନ୍ତି।
ମୋଟେ ବିଚଳିତ ହୁଅନ୍ତୁନି। ଝିଅକୁ ଲୋକ ଦେଖିଦେଲେ ବଡ଼ କଥା ନୁହଁ, ଆପଣ ଦେଖିଛନ୍ତି, ମା ଦେଖୁ ଝିଅକୁ। ଏ ସଂସାର ଝିଅକୁ ଦେଖିବା ଆବଶ୍ୟକତା ନାହିଁ, ସଂସାରର ମାଲିକ ଦେଖିଦିଅନ୍ତୁ ଝିଅକୁ। ଆପଣ ଟିଭିକି ଡାକିଦେଲେ ଝିଅ ବଡ଼ ହେଇଯିବନି। ନାଇଁ, ଭୁଲ ନା ଠିକ କହିଲେ?
ଠିକ କଥା ଭାଇ, ଠିକ।
ଆପଣ ବିଚଳିତ ହୁଅନ୍ତୁନି। ଯୋଉ ବିଳମ୍ବରେ ମ୍ୟାରେଜ କଲେ, ବିଳମ୍ବରେ ପିଲା ରହିଲା, ପୁଣି ଡାକ୍ତର କହିଲେ ପିଲା ନାହିଁ, ସେଇ ଯୋଉ ମୁହୂର୍ତ୍ତ, ସେଇ ଯୋଉ ସମୟଟି ଆପଣ କାଟିଲେ, ଏ ଶକ୍ତି, ଏ ଧୈର୍ଯ୍ୟ କିଏ ଦେଲେ କିଏ?
ମତେ ଜଗନ୍ନାଥ ହିଁ ମୋର ସହାୟକ। ସେ ହିଁ ମୋ ପାଖରେ ଅଛନ୍ତି। ମୋ ବାପାକୁ ହରେଇକି ମଧ୍ୟ 2 ବର୍ଷ ହେଇଗଲା। ମୁଁ ତାଙ୍କୁ ହିଁ ସୁବର୍ଣ୍ଣନା କରି ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏତିକି ଦୂର ଆସିଛି।
ତାଙ୍କୁ ବିଶ୍ୱାସ କରନ୍ତି ବୋଲି ଡାକ୍ତରୀ ବିଦ୍ୟା ଯୋଉ କହିଲେ ପିଲା ନାହିଁ, ଏଠି ପ୍ରଭୁଙ୍କର କୃପାରୁ ପିଲାଟିଏ ପାଇଲେ। ଏ ଅନୁଭୂତିରେ ସତ୍ୟତା ରହିଛି, ଭାବ ବି ରଖିଛନ୍ତି ଆପଣ। ତେଣୁ ଆପଣ ଯୋଉ କହିଲେ ଆଉ ଗୋଟେ ଅନୁଭୂତି କହିବାକୁ, ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଅନୁରୋଧ କରିବୁ। ଏ ଅନୁଭୂତିରେ ବିଶ୍ୱାସ ରହିଛି, ଭକ୍ତି ଲାଗିଲା, ଭାବ ଲାଗିଲା, ସେମିତି ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଯେତେବେଳେ କରୋନା ହେଲା, ମୋ ହଜବେଣ୍ଡଙ୍କର ଦେହ ବହୁତ ସିରିୟସ୍ ହେଇଗଲା। ମୋତେ ସମସ୍ତେ କହିଲେ ଛୁଅନି, ଜମା ତାକୁ ଛୁଅନି, ତା ବାସନକୁ ହାତ ଲଗାଅନି କହିଲେ। ମୋ ସେତେବେଳେ ମୋ ଝିଅ ଲୋରି ଛୋଟଟେ ଥିଲା। ବିଶ୍ୱାସ କରିବେନି, ମୋ ହଜବେଣ୍ଡ ଏମିତି ପୁରା ଭାଙ୍ଗି ପଡ଼ିଥିଲେ। ମୋ ଝିଅ ବହୁତ ସେବା କରିଛି ମୋ ହଜବେଣ୍ଡକୁ। ମୋ ଝିଅ ମୋତେ ନିଜେ କହିଲା, ମା ଆମେ କରିବାନି ତ ଆମ ଘରକୁ ଆସିକି ଆଉ କରିବ କିଏ? ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି। ମୋ ଝିଅ ସକାଳେ ସନ୍ଧ୍ୟାବେଳେ ଜଗନ୍ନାଥ ଜଣାଣ କରେ ଘରେ। ସେ ହିଁ ମୋତେ ସାହସ ଦେଲା, ମା କାଳିଆ ଅଛି, ତୁ କିଛି ଚିନ୍ତା କରନା, ବାବା ଭଲ ହେଇକି ଆସିବ। ପୁରା ଜୟପୁର ଟାଉନ ହାଲା ହେଇଯାଇଥିଲା ଯେ ଆଉ ମାନେ ଲୋରିଙ୍କ ବାବା ଆଉ ନାହାନ୍ତି, ସେ ପୁରା ମାନେ ଭଗବାନଙ୍କ ପାଖକୁ ପଳେଇଲେଣି ବୋଲି ଲୋକ ହାଲା କରିଦେଇଥିଲେ। କିନ୍ତୁ ମୋ ଝିଅ, ମା କାଳିଆ ଅଛି, କାଳିଆ ଅଛି, ତୁ କିଛି ଦୁଃଖ କରନା। କାଳିଆ ପାଇଁ ସେ ଫେରିକି ଆସିଲେ ମୋ ସ୍ୱାମୀ। ଆଜି ମୁଁ ତାଙ୍କ ପାଇଁ ଏଇ ମୋ ହାତରେ ମାନେ ଚୁଡ଼ି, ମଥାରେ ସିନ୍ଦୁର ଲଗେଇଛି। ତାଙ୍କ କୃପାରୁ ଏଇଠି ଆଜି ଆସିକି ମୁଁ ମାନେ କାଳିଆ ଦାଣ୍ଡରେ ଠିଆ ହେଇଛି।
ତାଙ୍କୁ ପାଇ ବା ତାଙ୍କ ପାଇଁ ଆପଣ ଗର୍ବିତ ଦେଖେଇ ଦଉଛନ୍ତି। ଗୋଟେ ନାରୀର ଭୂଷଣ ଶଙ୍ଖା ଏବଂ ମଥାର ସିନ୍ଦୁର। ସେଇ ଶଙ୍ଖା ସିନ୍ଦୁର ପାଇଁ ଗୋଟେ ନାରୀ ପରିଚିତ ହୁଏ। ସିଏ ଯେତେବେଳେ ଲିଭିଯାଏ, ନାରୀର ଅସ୍ତିତ୍ୱ ପରିଚୟ ପଳାଏ। କେତେ ବଡ଼ ଭଗବାନ ଆପଣଙ୍କୁ ଦୟା କରିଛନ୍ତି, କୃପା କରିଛନ୍ତି। ଆପଣ ଯୋଉଠି କହିଲେ ପିଲା ହବାର ସମ୍ଭାବନା ନଥିଲା, ସନ୍ତାନ ମା ମାତୃତ୍ୱର ପରିଚୟ ଆପଣଙ୍କୁ ଦେଲେ ଏବଂ ଶଙ୍ଖା ସିନ୍ଦୁରର ଯୋଉ ସୁରକ୍ଷା ମହାପ୍ରଭୁ ବହନ କଲେ। ମହାପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି। ଆପଣଙ୍କର ସେଇ ବିଶ୍ୱାସ ଶ୍ରଦ୍ଧା ପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯୋଉ ଭକ୍ତମାନେ ଦେଖୁଛନ୍ତି ଅଛନ୍ତି, ସେ ପ୍ରଭୁଙ୍କର ଭକ୍ତ। ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି ମା?
ମୋ ନାଁ ମଞ୍ଜୁଲତା ସ୍ୱାଇଁ।
ବୁଲି ଆଗ ବୁଲିକି ଠିଆ ହୁଅନ୍ତୁ, ହାତ ତଳୁ କରନ୍ତୁ, ସେ ଠିଆ ହେବେ, ଧୀର ସ୍ଥିର ଭାବରେ କହିବେ। ନା ଟିକେ କୁହନ୍ତୁ।
ମୋ ନାଁ ମଞ୍ଜୁଲତା ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। ଆପଣ ଇଚ୍ଛା ଗୋଟେ ଅନୁଭୂତି କହିବେ, ଅଛି ତ? ଆଁ ନା କାହିଁ ଏମିତି ଏମିତି ହଉଛନ୍ତି? ଅଛି, କୁହନ୍ତୁ।
ମୁଁ ଆମ ପୁଅ ଆମର 6 ମାସର ହେଇଥିଲା, 6 ମାସର ହେଇଥିଲା। ତାପରେ ଆମ ବାବୁଙ୍କୁ ପାରାଲିସିସ୍ ହେଇଗଲା। ପାରାଲିସିସ୍ ଯଦି ହେଇଗଲା, ତାପରେ ଆମ ଅଭାବ ଅସୁବିଧାରେ ଏମିତି ଚଳିଲୁ। ଚଳି ମୁଁ ଆମ ଗାଁକୁ ଯାଉଥିଲି। ତାପରେ ଗୋଟେ ନଈ ଆମ ଘର ପାଖରେ ଥିଲା। ମୁଁ କହିଲି ଆଉ 3 ଦିନ ହେଲା ଉପାସ ରହିଲୁ, ଛୁଆ ଖାଇବାକୁ ନାହାନ୍ତି। ତାପରେ ଆଉ
ମା, ଆପଣ ସାମ୍ନାକୁ ଅନେଇବେ। ଆମେ କହୁଛୁ ସେଇଠି ସାମ୍ନାକୁ ଅନେଇବେ। ଅନୁଭୂତି ଭଲ କହୁଛନ୍ତି ଆପଣ, ଅନୁଭୂତି କହୁଛନ୍ତି, ଆଉ ଟିକେ ଜୋର କହି ସାମ୍ନାକୁ ଅନେଇ କହିବେ, ଇଆଡ଼େ ସିଆଡ଼େ ଅନେଇବେନି ମା।
ସେଠୁ ତାପରେ ଯେମିତି ଇଏ କଲେ, ମୁଁ କହିଲି ଆଉ ଇଏ କାହିଁ ଛୁଆ ତ 2-3 ଦିନ, ଛୋଟ ଛୋଟ ଛୁଆ ନା, ଗୋଟେ 5 ବର୍ଷର, ଗୋଟେ 6 ବର୍ଷର, ଗୋଟେ 3-4 ମାସର। ସେଠୁ ତାପରେ ମୁଁ ସେଠୁ କ'ଣ କଲି, ମୁଁ କହିଲି ନାଇଁ ଆଉ ଯିବି କାହିଁ ଘରକୁ, ଏଠି ନଈରେ ଡେଇଁ ପଡ଼ିବି ଆଉ। ତାପରେ ଯେମିତି କହିଲି, ସେଠୁ ସିଏ ଗୋଟେ ଛୋଟିଆ ପିଲାଟା ହେଇକିରି ସବୁବେଳେ କାଳିଆକୁ ଡାକେ ନା, ଯୋଉ ଛୋଟିଆ ପିଲାଟା ହେଇକିରି ତାପରେ କହିଲେ ନାଇଁ ତୋର କିଛି ଆଉ ଅସୁବିଧା ହବନି, ମୁଁ ଅଛି, ତୋର କିଛି ଅସୁବିଧା ହବନି, ତୁ ଯା ଘରକୁ ପଳା, ତୋର ଯାହା ସୁବିଧା ଅସୁବିଧା ସବୁ ଅସୁବିଧା ଠିକ ହେଇଯିବ, ତୁ ଯା। ସେଠୁ ତାପରେ ମୁଁ ଆଇଲି, ଆମର ବାବୁ ପାରାଲିସିସ୍ ହେଇଯାଇଛି। ସେଠୁ ଆସିକି ଔଷଧ ପତ୍ର ସେମିତି ମାଗି ଯାଚିକିରି ଖାଉ, ଆଣିକିରି ଇଏ କରୁ। ସେଠୁ ଛୁଆ ପିଲା ସେମିତି କଷ୍ଟ ମଷ୍ଟରେ ଚଳିକିରି ତାପରେ ପଇସା ଟିକେ ଭଲ ଆଉ।
ହେଲେ ପାରାଲିସିସ୍ ସ୍ୱାମୀଙ୍କର ଭଲ ହେଇଯାଇଛନ୍ତି?
ନାଇଁ, ସେମିତି ମାନେ ଗୋଟେ ଅଙ୍ଗ ଅଚଳ ଆଉ।
ଏତେ ଦୁଃଖ ଭିତରେ ମାଗି ଯାଚିକି ଖାଇବା ବେଳେ ବି ଆପଣ ଭଗବାନଙ୍କୁ କେବେ ମାଗିନାହାନ୍ତି ପ୍ରଭୁ ଏତେ ଅଭାବ ଦେଇଛନ୍ତି ମତେ, କିନ୍ତୁ ମତେ ଭକ୍ତି ଦିଅନ୍ତୁ?
ମୁଁ ସବୁବେଳେ କହେ କାଳିଆ ତୋ ଇଚ୍ଛା। ମୁଁ ମାସକୁ ଥରେ ଦିଥର ଏମିତି ସବୁ ଆସେ ତା ପାଖକୁ। ସବୁଦିନ ସବୁବେଳେ କାଳିଆକୁ ଆସେ। 3ଟା ରାତିରୁ ଉଠିକି ଠାକୁର ପୂଜା କରେ 3ଟା 2ଟା ରାତି।
ହଉ, ସିଏ ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯୋଉ ଭକ୍ତମାନେ, ଆମେ କେତେ ଶ୍ରଦ୍ଧା ତାଙ୍କର ରହିଛି। ଆମେ ସ୍ୱାଗତ କରିବା ଆଉ ଜଣେ ମାଙ୍କୁ, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଆଳିରୁ ଆସିଛି, ଉଷାରାଣୀ ନା, ଉଷାରାଣୀ ମୋ ନାଁ।
ଉଷାରାଣୀ, ଆପଣ ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ ସାର୍। ହଁ।
ଆପଣଙ୍କ ମୁଣ୍ଡ ଛୁଇଁଲେ ଆପଣ ପୁରା ବିଶ୍ୱାସ। ହଉ ମା, ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ସେ ଦର୍ଶନ କଲାବେଳେ କଣ କୁହନ୍ତି ଘରେ ପରିବାର ଭିତରେ?
ମୁଁ ଦର୍ଶନ କଲାବେଳେ ସବୁବେଳେ ଠାକୁରଙ୍କୁ ଡାକେ, ମୋ ପରିବାରକୁ ଭଲରେ ରଖନ୍ତୁ ଠାକୁରେ, ଆଉ ରଖିଛନ୍ତି ବି।
ଗୋଟେ ନାରୀର, ଗୋଟେ ସ୍ତ୍ରୀର ତାର ଘର ସଂସାର କଥା ଚିନ୍ତା। ତେଣୁ ପ୍ରକୃତରେ ସେଇ କଥା କାହିଁ ପଚାରିଲି ଆପଣଙ୍କୁ, ଜଗନ୍ନାଥଙ୍କୁ କଣ ମାଗନ୍ତି? ଆପଣ କହିଲେ ମୋର ପରିବାର ପ୍ରଭୁ ମଙ୍ଗଳ କରନ୍ତୁ, ମୋ ପରିବାରକୁ ଟିକେ ଚାହାନ୍ତୁ। ଇଏ ହେଉଛି ସୁଗୃହିଣୀ ବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ, ତାର ପିଲା ଛୁଆ ସ୍ୱାମୀ। ହଉ, ଏ ସଂସାରରୁ ଟିକେ ବାହାରିବା। ଅନୁଭୂତି ପ୍ରଭୁଙ୍କ ପାଇଁ ଯୋଉ ପାଇଲେ, ଶକ୍ତି ପାଉଛନ୍ତି ପ୍ରଭୁଙ୍କ ପାଇଁ, ଅନୁଭବ ପାଇଛନ୍ତି, ବିପଦରୁ ମୁକ୍ତି ପାଇଛନ୍ତି, କୋଉଦିନ ସେ ଘଟଣା ଘଟିଲା?
ମୁଁ ଛୋଟବେଳୁ ଆସି 50 ବର୍ଷ ହେଲା ମୁଁ ଠାକୁରଙ୍କ ପାଖକୁ ଆସିନାହିଁ ପୁରୀ। ଏବେ ପୁରୀ ମୁଁ ଦିଲ୍ଲୀରେ ରହୁଛି। ସିଧା ମୁଁ ସ୍ୱପ୍ନରେ କି କେମିତି ଗୋଟେ ଦେଖିନି, ସତକୁ ଯେମିତି ନାଗିଲା ମତେ, ତୁ ଯା, ଏତେ ବର୍ଷ ହେଲା ଯାଇପାରୁନାହୁଁ, ଯା ଦର୍ଶନ କରିକି ଆସିବ ଏଥର। ମୁଁ ସେଇଠୁ ଉଠି ଆଙ୍କୁ କହିଲି, ଟିକଟ ମିଳିଗଲା ଆମକୁ, ଆମେ ପୁରୀ ସିଧା ଆସିଲୁ।
ଆପଣ 50 ବର୍ଷ ହେଲାଣି ଆପଣଙ୍କୁ, କିନ୍ତୁ ପୁରୀ ମୋଟେ ଦେଖିନଥିଲେ?
ଦେଖିନାହୁଁ ନା।
ଏଇଟା ପ୍ରଥମ ଥର ଆପଣଙ୍କର?
ପ୍ରଥମ ଥର।
ଏତେ ବିଳମ୍ବ କାହିଁ କଲେ? କେମିତି ଆପଣ 50 ବର୍ଷ ଅତିକ୍ରମ କରିସାରିଲେଣି, କେମିତି ନ ଆସିଥିଲେ ପୁରୀ?
ମୁଁ ସବୁବେଳେ ଚାହେଁ ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ଆସିବି, ମୋ ସବୁ ମୋ ପରିବାର ସାଙ୍ଗ ହୋଇପାରନ୍ତିନି, ମୋ ପରିବାର ସାଙ୍ଗ ହୋଇପାରନ୍ତି ନା ବୋଲି ମୁଁ ଏଇଆ ଭାବି ଭାବି ମୁଁ ଆସିପାରେନି।
50 ବର୍ଷ ଆସିପାରିଲେନି, ପୁଣି ଯେବେ ଆସିଛନ୍ତି ସେ ପୁଣି ମହାକାର୍ତ୍ତିକ ମାସରେ। ଆପଣ ଭାବିଥିଲେ କାର୍ତ୍ତିକ ମାସରେ ପ୍ରଭୁ ନେବେ?
ନା, ମୁଁ କେବେ ଏ କଥା ଭାବିନଥିଲି। ଯେ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖି ଦେଖି ମୋର ଏତେ ଇଏ ଭକ୍ତି ଆସିଗଲା ଯେ ମତେ ଠାକୁର ଯେମିତି ପେଲିକି ପଠେଇ ଦଉଛନ୍ତି ମତେ ନାଗିଲା।
ଇଏ ଭଲ କଥା। 50 ବର୍ଷ ଆସିନଥିଲେ, ଆଜି ଆସିଛନ୍ତି, ମହାକାର୍ତ୍ତିକ ମାସରେ ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି। ମା, ଗୋଟେ ଜୀବନର ଘଟଣା କୁହନ୍ତୁ, କଣ ବିପଦ ଥିଲା, ସେ ବିପଦରୁ ମହାପ୍ରଭୁ ଆପଣଙ୍କୁ ଟାଣିକି ଆଣିଛନ୍ତି, କହିଲେ।
ଗୋଟେ ଏମିତି ବିପଦ, ଗୋଟେ ମୁଁ ରାସ୍ତାରେ ଯାଉଥିଲି, ଗୋଟେ ଆକ୍ସିଡେଣ୍ଟ ମୋର ହେଲା, ଗୋଟେ ସ୍କୁଟି ବାଲା ବାଡ଼େଇ ଦେଲା। ମୁଁ ଏମିତି ବେହୋସ ହୋଇ ପଡ଼ିଗଲି ଯେ ମୋର ହୋସ ନଥିଲା। ପତା ନାହିଁ କେଉଁଠୁ କିଏ ସେ ଜଣେ ଆସିକି ମୋତେ ଉଠେଇଲେ, ଉଠେଇକି ଲୋକଙ୍କୁ କହିଲେ ପାଣି ଆଣି ମୁଁ ମୋର ଛାଟିଲେ। ମୁଁ ଉଠିକି ବସି ଦେଖିଲି ଜଣେ କିଏ ସେ ଥିଲେ, ପଳେଇଲେ। ସମସ୍ତଙ୍କୁ ପଚାରିଲି, ମୁଁ କିଏ ଆସିଥିଲେ, ମୋର ତ କେହି ନାହାନ୍ତି ଏଠି ନିଜ ଲୋକ। ସେ କହିଲେ ଯେ କିଏ ସେ ଜଣେ ଆସିଥିଲେ ଲୋକ, ପଳେଇଲେ। ଏଇଭଳି ଗୋଟା ଇଏ ଦେଖିଲି। ଆଉ
ଦୁର୍ଘଟଣା ସ୍ଥଳରେ ଆପଣଙ୍କର କେହି ନିଜର ନାହାନ୍ତି, କିନ୍ତୁ କିଏ ନିଜର ହେଇକି ଯାଇଥିଲେ, କାହାକୁ ଭାବୁଛନ୍ତି? ଯିଏ ନିଜର
ପ୍ରଭୁ ଜଗନ୍ନାଥ ଆସିଥିଲେ, ମୁଁ ଜାଣିନି, ମତେ ଲାଗିଲା ପ୍ରଭୁ ଆସିଛନ୍ତି।
ହଉ, ଏ ଭାବ ଅନୁଭବ ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ଆମେ ପ୍ରଗାଢ଼ ବିଶ୍ୱାସ ରହିଲେ ପ୍ରଭୁ ଅତୁଟ ବିଶ୍ୱାସ କରିଦେବେ। ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି। ଆମର ବୈକୁଣ୍ଠ ଚତୁର୍ଦ୍ଦଶୀର ସନ୍ଧ୍ୟା ଇଏ, ସେ ବୈକୁଣ୍ଠ ବିହାରୀଙ୍କର ନାମ ଭଜନ ଆଜି କରିବା କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ନା, କୋଉଠୁ ଆସିଛନ୍ତି?
ବିଜୟ କୁମାର ସାହୁ, ଗୋସାନଗର ଓମ୍ ବିହାରରୁ ମୁଁ ଆସିଛି। ଗୋସାନଗର, ବ୍ରହ୍ମପୁର, ଗଞ୍ଜାମ।
ବ୍ରହ୍ମପୁର କହିବେ, ବ୍ରହ୍ମପୁର କହିକି ଗାଁ ନା କହିଲେ। ହଉ, ଆପଣ ସାମ୍ନାକୁ ଅନେଇଲେ, ଆପଣ ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତିଟା ହେଲା, ମୋର 10-12 ବର୍ଷ ତଳେ ଆମେ ସବୁ ଫ୍ୟାମିଲି ସହିତ ଆସିଥିଲୁ। ପୁଅ ଝିଅ ସବୁ ଛୋଟ ହେଇଥିଲେ। ହେଲେ ଆମେ ସମସ୍ତେ ବାହୁଡ଼ା ଯାତ୍ରା ଦେଖିବାକୁ ଆସିଥିଲୁ। ଏ ସମୟରେ ପୁଅ ଆଉ ଝିଅ, ଝିଅ ତା ମାର ହାତ ଧରିଥିଲା, ପୁଅ ମୋର ହାତ ଧରିଥିଲା। ହେଲେ ଏ ସମୟରେ ପ୍ରଭୁ କ'ଣ କଲେ, ପୁଅ ମୋର ହାତରୁ ଖସିଗଲା। ମୁଁ ଆଉ ଠାକୁରଙ୍କୁ ବହୁତ କହିଲି, ବୋଲେ ପ୍ରଭୁ ମୋ ପୁଅକୁ ଟିକେ ମୋତେ ମିଶାଇ ଦିଅ।
ସେତେବେଳେ ପୁଅକୁ 5-7 ବର୍ଷ ହୋଇଥାଏ। ସେ ଆଉ ପୁରୀକୁ ନୂଆ, ଆମେ ମଧ୍ୟ ସେତେବେଳେ ମୁଁ ଆସିଥାଏ, କିନ୍ତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ପଡ଼ିନଥିଲି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ପୁଅକୁ ମୋତେ ମିଶେଇ ଦିଅ, ମୋ ପୁଅକୁ ମୋତେ ମିଶେଇ ଦିଅ। ଆଙ୍କେ ମା ଝିଅ ଥାଆନ୍ତି, କିନ୍ତୁ ମୁଁ ଅଲଗା ହେଇଗଲି, ପୁଅଠୁ ଅଲଗା ହେଇଗଲି। ସେଥିରେ କ'ଣ ହେଲା, ମୋତେ ଜଣେ କେହି କହିଲା କି ବୋଧେ ମୁଁ କହିପାରିବିନି, କିନ୍ତୁ ମୁଁ ଖୋଜି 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 ଗୋଟେ ରିକ୍ସା ଉପରେ ଆସିଲି। ମୁଁ ଯିବି ମୋର ଯେଉଁଠି ବସା ରହିଥିଲି ସେ ବସାକୁ ଆସିଲା ବେଳକୁ ଠାକୁର ମୋତେ ମୋ ପୁଅକୁ ମୋତେ ମିଶେଇ ଦେଇଛନ୍ତି। ଆଉ ସେଇଦିନଠାରୁ ମୁଁ ପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ, ଆଉ ଆଜି ମଧ୍ୟ ଠାକୁରଙ୍କୁ ଭଲ ଭାବରେ ମୁଁ ଦର୍ଶନ କରି।
ଯେତେବେଳେ ସେଇ ବିଶ୍ୱାସକୁ ନେଇ ଆପଣ ପ୍ରଭୁଙ୍କ ସହିତ ରହିଛନ୍ତି, କେହି ଜଣେ ଶ୍ରୀକ୍ଷେତ୍ରରେ ସେଦିନ ଆପଣ କହିଲା ନା, କେମିତି ଭାବନା ଆସିଲା, ପୁଅ କେମିତି ମିଳିଲା?
ନାଇଁ, ପ୍ରଭୁକୁ ମୋତେ କେହି କହିନାହାନ୍ତି, କିନ୍ତୁ ଠାକୁରଙ୍କୁ ବହୁତ ମୁଁ ଖୋଜି, ପ୍ରଭୁ ମୋତେ ମୋ ପୁଅ ସହିତ ମିଶେଇ ଦିଅ ପ୍ରଭୁ, ଆଉ ତ କେତେବେଳେ ମୁଁ ଆସିବି ଆପଣଙ୍କ ସାଥିରେ ମିଶି, ପ୍ରଭୁ ମିଶେଇ ଦିଅ। କିନ୍ତୁ ମୁଁ ସେ ବିଶ୍ୱାସରେ ଖୋଜି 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 ଆସିଲି। ମୋ ଯୋଉଠି ବସା ରହିଥିଲୁ ସେଠି ମୋ ପୁଅ ସାଥି ଗଲାବେଳେ ପୁଅ ମୋର ବସିଛି।
କେମିତି ଆସିଲା ବସାକୁ ପୁଅ? ତ କହୁଛନ୍ତି 6 ବର୍ଷର ପୁଅ।
ଠାକୁରଙ୍କର ଆଶୀର୍ବାଦ, ମୋର କିଛି ନାହିଁ। କିନ୍ତୁ ମୁଁ ପୁଅକୁ ବହୁତ ଖୋଜି ରୋଡ ଯୋଉ ଆସି ଖୋଜିଛି, ସେଟା ପ୍ରଭୁ ଠାକୁରଙ୍କ ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା, ପ୍ରଭୁ ତାଙ୍କର କରୁଣାମୟ ଲୀଳା, ତାଙ୍କ ଥ୍ରୁରୁ ଏକା ମୋ ପୁଅ ମୋ ସାଥିରେ ମିଶିଛି।
ଶ୍ରୀକ୍ଷେତ୍ରରେ ଏମିତି ହୁଏ, ଯେତେବେଳେ ପରିବାର ସହିତ ଆସନ୍ତି କେହି ନା କେହି ଜଣେ ହାତ ଛଡାଇ ଗହଳି ଭିତରେ ହେଇଯାଏ।
ଆଜ୍ଞା
ସେତେବେଳେ ସମସ୍ତେ ଭୟଭୀତ ହୁଅନ୍ତି, ଛୋଟ ପିଲାଙ୍କୁ ଛାଡ଼ିଦେଲେ କୁଆଡ଼େ ଯିବ, କଣ କରିବ, କିଏ ନେଇଯିବ। କିନ୍ତୁ ପ୍ରଭୁଙ୍କ ପ୍ରତି ଗୋଟେ ଆସେ ବିଶ୍ୱାସ, ନାହିଁ କାଳିଆ କ୍ଷେତ୍ରରେ କିଛି ହବନି।
ନାଇଁ, ମୁଁ ପ୍ରଗାଢ଼ ବିଶ୍ୱାସ, ପ୍ରଭୁ ମୋ ପୁଅକୁ ମୋତେ ମିଶେଇ ଦେବେ, ମୁଁ ସେଇଟା ଅତୁଟ ବିଶ୍ୱାସ, ମାନେ ଏତେ ବିଶ୍ୱାସ ଠାକୁରଙ୍କ ପାଖରେ, ମୁଁ ନିଶ୍ଚୟ ମୋ ପୁଅକୁ ପାଇବି ବୋଲି ମନେ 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 ଭାବି ଭାବି ଆସି ଆମେ ଯୋଉ ବସାରେ ଥିଲୁ ସେଇଠି ମୋ ପୁଅ ସାଥିରେ ମୁଁ।
ସେଇ ଦୃଢ ବିଶ୍ୱାସ ପାଇଁ ଆପଣ ଆଜି କହିପାରୁଛନ୍ତି।
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମୂଳଟି ବିଶ୍ୱାସ ସମସ୍ତେ ଜାଣନ୍ତି। ସେଇ ବିଶ୍ୱାସକୁ ନେଇ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆଉ କୋଉଠୁ ଆସିଲେ, ଆପଣଙ୍କର ଘର?
ଆଜ୍ଞା ସାର୍ ନମସ୍କାର, ଗଞ୍ଜାମରୁ ଆସିଛି। ମୋ ନାଁ ବିନୋଦିନୀ ଗୌଡ଼।
ଆଉ ଟିକେ ମା ଜୋର କହିପାରିବେ? ହାତ ତଳୁ କରିଦିଅନ୍ତୁ। କାହିଁ କହିଲେ ଏପଟେ କୀର୍ତ୍ତନ, ସେପଟେ ସାଉଣ୍ଡ, ପଛ ଆଡେ ସାଉଣ୍ଡ, ଆପଣଙ୍କ
ଗଞ୍ଜାମରୁ ଆସିଛି, ଗଞ୍ଜାମରୁ ଆସିଛି, ବିନୋଦିନୀ ଗୌଡ଼।
କୁହନ୍ତୁ ନା କଣ? ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସିଆଡ଼ିକି, ସିଆଡ଼ିକି ସାମ୍ନାକୁ ଅନାନ୍ତୁ, ଅନୁଭୂତି କୁହନ୍ତୁ।
ସାର୍ ମୋ ଦିହ ଇଏ ନବେ କଳବର ଆସିଥିଲୁ, ନବେ କଳବର ଆସିଥିଲୁ। ଦିନ ସାରା ବୁଲିଲୁ, ହେଲେ ମଧ୍ୟ ଘର ଆମକୁ ରୁମ୍ ମିଳିଲାନି, ଆମେ ଫେରି ଯାଉଥିଲୁ ହେରି। ଆଉ ଜଣେ କଳା ହେଇକିରି ଗୋଟେ ଲୋକଟା ଆସିକିରି ମା ଆଉ ଝିଅରି ଆଉ ମୁଁ ଆମ ସ୍ୱାମୀ ଆସିଥିଲୁ। ଘୁମସାର ରୁମକୁ ଗଲା ଆଗରୁ ଆଧାର କାର୍ଡ଼ ଆଣିନୁ, ଆଉ କୋଉ ଲଜକୁ ଗଲା ଆଗରୁ ହେଲେ ରୁମ୍ ମିଳିଲାନି। ଆମେ କାନ୍ଦିକିରି ଏକାଦଶୀ କରିବି ଆଉ ଶ୍ରାଦ୍ଧ କରିବି ଆଉ ଗୁରୁ ଘିନିବୁ ବୋଲି ଆସିଥିଲୁ, କିନ୍ତୁ କୋଉଟା ହେଲେ ହେଲାନି, ଆମେ ଫେରି ଯାଉଥିଲୁ। ଜଣେ କଳା ହେଇକିରି ଗୋଟେ ଲୋକ ଆସିକିରି ଆମକୁ କହିଲା ଆଉ ଗୋଟେ ରୁମ୍ ଅଛି, ସେ ଲୋକ ଆସିଲେନି, କିଏ କଲିକତାରୁ ଆସିଥିଲେ, ଆଉ ରହିବ କି ନା? କେତେ ଟଙ୍କା? ନା 2000। 2000 କହିଲା ବେଳକୁ ଆମେ ସମସ୍ତେ ନାଇଁ କଲୁ, ନାଇଁ କଲୁ। ସ୍ୱାମୀ ମୋର କହିଲେ 2000 ନଉ ପଛକେ ଆମେ ରହିବା, କିନ୍ତୁ ରହିଲୁ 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 ଆଉ ଭଲରେ ଆମେ ରହିଲୁ, ଭଲରେ ଦର୍ଶନ ପାଇଲୁ, ସେଥିପାଇଁ ଗଲୁ। କିନ୍ତୁ ଭଗବାନଙ୍କୁ ମୁଁ ଯେତେବେଳେ ଡାକିଛି, ଭଗବାନ ମୋ ଦୁଃଖ ଦେଖିଛନ୍ତି।
ଯୋଉ କହିଲେ ଏକାଦଶୀ କରିବାକୁ ଆସିଥିଲେ, ଶ୍ରାଦ୍ଧ ଦେବାକୁ ଆସିଥିଲେ, ଆପଣ ଏକାଦଶୀ କରୁଛନ୍ତି?
ହଁ ହଁ, ସେଇଦିନଠୁ।
କେବେଠୁ? ସେଇ ଦିନଠୁ ଏକାଦଶୀ? କୋଉ କୋଉ ଏକାଦଶୀ କଲେଣି?
ବଡ ଏକାଦଶୀ କରୁଛି।
ଏକାଦଶୀ ଦିନ ଆପଣ କେମିତି କରନ୍ତି ସେଠି? ଯୋଉ ଆଜି ସିନା ପୁରୀ ଆସୁଛନ୍ତି, ଏକାଦଶୀରେ ତ ପୁରୀ ଆସିଛନ୍ତି?
ନା, ଏକାଦଶୀ ଦିନ ଏବେ ଆସିଛି। ହଁ, ଏବେ ହବିଷ କରୁଛି ଆଉ ଗାଁରେ ଆଗା। ଆଉ ଏବେ ଆସିବି ବୋଲି ଭାବିନଥିଲି। ଭାଇର ଶାଶୁ ଏଠି ରହୁଛନ୍ତି, ଭାଉଜ ଡାକିଲା।
ଆପଣ ଯେତେବେଳେ ବି ଆସିଛନ୍ତି ପ୍ରଭୁଙ୍କୁ ଡାକିକି ଆସିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ସେ ଭକ୍ତିର କଥାକୁ ସମସ୍ତେ ପ୍ରକାଶ କରିବାକୁ ଆସନ୍ତି, ସେମାନଙ୍କୁ ଆମେ ସେ ଭାବ ସହିତ ସେ ତାଙ୍କୁ କହିବା ପାଇଁ କହିଲେ ମଧ୍ୟ ସେ ଭାବରେ ରହିଥାନ୍ତି। ଆଉ ଜଣେ ମା ଆସୁଛନ୍ତି, ସ୍ୱାଗତ କରିବା।
ଚତୁର୍ଦିଗ ଶବ୍ଦ, ପଛଆଡ଼େ ମାଇକର ଶବ୍ଦ, ଆଗ ଆଡ଼େ ସଂକୀର୍ତ୍ତନର ଶବ୍ଦ, ସେପଟେ ଭଜନ ମଞ୍ଚର ଶବ୍ଦ, ଏପଟେ କୋଳାହଳର ଶବ୍ଦ, ତା ଭିତରେ ବି ଭକ୍ତଙ୍କର ଶ୍ରଦ୍ଧା ରହିଛି ଆପଣଙ୍କ ପାଇଁ। ହଉ, ଜୟ ଜଗନ୍ନାଥ। ମା ହାତ ତଳୁ କରିଦିଅନ୍ତୁ, ନା ଟିକେ କୁହନ୍ତୁ।
ସସ୍ମିତା ନାୟକ, ସସ୍ମିତା ନାୟକ, ଜଗତସିଂହପୁର।
ମା ଆପଣ ଅନୁଭୂତି କହିବେ ଯୋଉ ଆସିଛନ୍ତି, ଆଗ ଅନୁଭୂତି ସରୁ, ଭଲ ଅନୁଭୂତି ଟିକେ କୁହନ୍ତୁ, ଭକ୍ତମାନେ ଖୁସି ହେବେ।
ହଁ, ଭଲ ଅନୁଭୂତିଟା କହିବି। ମୁଁ ଆସିଥିଲି, ବାହାରିଥିଲି ଏତେ ଦିନ ହେଲା, ସବୁଦିନ ଠାକୁରଙ୍କୁ କହୁଛି, ଠାକୁର ମତେ ଟିକେ କଣ ନଉନ। ମୁଁ କହିଲି ଏତେ ବଡ ପାପ କରିଛି।
ଠାକୁରଙ୍କୁ କହିଲେ ମୁଁ ପାପ କରିଛି, ମତେ କାହିଁ ନୁହେଁ, ଏ ଅନୁଭୂତି ନୁହଁ, ଜୀବନର ଘଟଣା ଗୋଟେ ଆସ୍ତେ ଆସ୍ତେ କହିବେ। ହଁ, ସେଇ ଦୁଃଖର ଘଟଣା ଗୋଟେ କହିଲେ।
ଦୁଃଖର ଘଟଣା କଣ ହେଇଛି, ଝିଅ ଜୋଇଁ ମାନେ ବିଷ ଖାଇ ଦେଇଥିଲେ, ବିଷ ଖାଇଥିଲେ, ଘାସ ମରା ଔଷଧ। ମେଡିକାଲରେ ଯାଇକି ପଡ଼ିଲେ। କାଳିଆକୁ ଡାକି ଡାକିକିରି କାଳିଆ ଭଲ କଲେ। ମୁଁ ଝିଅ କତିରେ ଶୋଇଛି, ଗୋଡ଼ କତିରେ ବେଡରେ, କାଳିଆ ନାଇଁ ନିଜେ ନେଇକି ଦେଖା କଲେ। ମୁଁ ଝିଅକୁ ଡାକିଲି, ଝିଅ ଝିଅ ଉଠୁ, ନାଁ ଧରି ଡାକିଲି, ମାମାନି ଉଠୁ ଉଠୁ, ଆଉ ଠାକୁର ଜଗନ୍ନାଥ ଠାକୁର ଆଇଛନ୍ତି, ଭଲ କରିକି ଆଣିଛନ୍ତି ଛୁଆ ଦେଇକି। ଏତିକି ବଡ଼ କଥା, ଭଲ କରିକି ଆଣିଛନ୍ତି କାଳିଆ ଠାକୁର।
ଆପଣ ଯୋଉ ଗୋଟେ ଦୁଃଖର ଘଟଣା ଅନୁଭୂତି କହିଲେ, ଦି ଜଣ ଯାକ ଏକାଠି
ଏକାଠି ବିଷ ଖାଇ ଦେଇଥିଲେ, ଘାସ ମରା ଔଷଧ ଖାଇ ଦେଇଥିଲେ। ଖାଇଦେବାରୁ ସବୁଠୁ ଆମେ ଶୋଇଛୁ, ଝିଅ ଗୋଡ଼ ତଳେ ମୁଁ ଶୋଇଛି, ସେଇଠୁ ଜଗନ୍ନାଥ ନିଜେ ଚାହିଁକିରି ଦେଖାଦେଲେ। ମୁଁ ଝିଅକୁ ଡାକିଲି, ମାମନି ଉଠୁ ଉଠୁ, କାଳିଆ ଠାକୁର ଆଇଛନ୍ତି।
ଆପଣ କେମିତି ସ୍ୱପ୍ନରେ ଦେଖୁଛନ୍ତି ନା?
ହଁ, ସ୍ୱପ୍ନରେ ପୁରା ଦେଖିଲି, ଉଠିଗଲି ଭୁସକିନି, ମାନେ ଦେଖିଦେଲି, ମାନେ ଝିଅ ପାଖରେ ଆମ ମାନେ ଉପରେ ଏମିତି ଉପରେ ଗୋଲ ହେଇକିରି, ଗୋଲ ହେଇକିରି ଉପରେ ଏମିତି।
ବିପଦ ଥିଲା ହଉ ମା, ସେ ବିପଦ ବେଳେ ବି ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ବି ସହାୟତା ହେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି କେତେ ଦୁଃଖ, ନିଶ୍ଚିତ ଭାବରେ ଯୋଉ ଭକ୍ତଙ୍କର ଯେତେ ଦୁଃଖ, ଆମେ ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି, ବ୍ୟାରିକେଡ ଭିତରେ ନେଲେ ଭକ୍ତ, ତାଙ୍କର ଭାବାବେଗ ଟିକିଏ ବ୍ୟାରିକେଡ ବାହାରକୁ ଯିବା, କାରଣ ଅନେକ ଭକ୍ତ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀରେ ଅଛନ୍ତି। ତଥାପି ସମୟ ବି ହୋଇସାରିଲାଣି। ଆମେ ଆଉ ଏଇଠି ଜଣେ ଦି ଜଣ ଅଛନ୍ତି, ଅନୁଭୂତି ଆମେ ନବା ତାଙ୍କର, ଯୋଉ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ମା ଟିକେ ନାଁ କୁହନ୍ତୁ,
ନା ସୂର୍ଯ୍ୟକାନ୍ତି ସାହୁ, ପାଳାଖେମୁଣ୍ଡି, ଗଜପତିରୁ।
କୋଉଠୁ ଆସିଲେ?
ଗଜପତି।
ଗଜପତିରୁ ଆସିଲେ ନାଇଁ? ଆପଣ ଅନୁଭୂତି ଟିକେ କହିଲେ କଣ ଆଣିଛନ୍ତି,
ଆମେ ଦିନେ ମହୋଦଧିକି ଯାଇଥିଲୁ ସ୍ନାନ ପାଇଁ। ସେଠାରେ ସମସ୍ତଙ୍କ ବ୍ୟାଗ ଅଛି, ମୋ ବ୍ୟାଗ ମାତ୍ର ଚୋର ନେଇଗଲା। ହେଲାରୁ ଓଦା ପିନ୍ଧିକି ମୁଁ ବାଲୁକା ପୂଜା କଲି। ତାପରେ ଦେଖିଲି କୋଉଠି ନାହିଁ, ଓଦା ପିନ୍ଧିଛି, ଶୀଘ୍ର ଆଟକୁ ଯିବା ପାଇଁ ଆମେ ବାହାରିଲୁ। ବାହାରିଲା ପରେ ଦେଖିଲୁ ଯେ ଗୋଟେ ଦୋକାନ ତଳେ ମୋ ଲୁଗା ଆଉ କେତେ ଟଙ୍କା ଥିଲା ସେ ସବୁ ନେଇଯାଇଛି ଚୋର। ଆଉ ଯାହା ଥିଲା ସବୁ ମୋର ମାଳା ମଧ୍ୟ ଅଳ୍ପ ଦୂରରେ ପଡ଼ିଥିଲା। ଭଗବାନଙ୍କୁ ଅଶେଷ ଧନ୍ୟବାଦ। ଆଉ ମୋର ସବୁ ସେଠି ମିଳିଗଲା ଭଗବାନଙ୍କ ଦୟାରୁ। ଭଗବାନ ଦୟାରୁ ପଳାଇଲୁ। ଏବେ ବି ମୁଁ ଜାଗର ରହିଥିଲି ଏକାଦଶୀ ଦିନ। ଏକାଦଶୀ ଦିନ ଜାଗର ରହିପାରିବିନି, ରାତି ଅନିଦ୍ରା ରହିପାରିବିନି ବୋଲି ମନରେ ଭାବୁଥିଲି, ମାତ୍ର ଭଗବାନଙ୍କ ଦୟାରୁ ଭଲରେ ଭଲରେ ଜାଗର ମଧ୍ୟ ରହିଗଲି। ଆଉ ସକାଳୁ।
ଯାହା କିଛି ହେଇଗଲା ଆପଣଙ୍କର ଜୀବନରେ ପ୍ରଭୁଙ୍କ ପାଇଁ। ହଉ ମା, ସେତିକି ଥାଉ, ପ୍ରଭୁଙ୍କୁ ଧରନ୍ତୁ। ଧନ୍ୟବାଦ। ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ କିଛି ଭକ୍ତ ତାଙ୍କର ଅନୁଭବର କଥା ପ୍ରକାଶ କରିଛନ୍ତି। ଆମେ ପ୍ରଭୁଙ୍କୁ ଅନୁଭବ କଲେ। ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କହିଲାଣି ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ଅଛି। କାର୍ଯ୍ୟକ୍ରମ ସୂଚନା ପରେ ନିଶ୍ଚିତ ଭାବରେ ଆଜିର ବୈକୁଣ୍ଠ ଚତୁର୍ଦ୍ଦଶୀର ଯୋଉ ଭଜନ କାର୍ଯ୍ୟକ୍ରମ, ଶ୍ରୀକ୍ଷେତ୍ର କଳା ପ୍ରକାଶିକା ତାର ବୈକୁଣ୍ଠ ଚତୁର୍ଦ୍ଦଶୀ ଭଜନ ସମାରୋହ, ଅନେକ ଭକ୍ତି ସଙ୍ଗୀତ, ଅନେକ ଭାବପୂର୍ଣ୍ଣ ଭଜନ ରାତି ସାରା ଆଜି ସିଂହଦ୍ୱାର ସମ୍ମୁଖରେ ସେଇ ଭଜନ କୀର୍ତ୍ତନରେ ସମସ୍ତେ ରହିବେ। ଯେତେବେଳେ ରାତି ପାଇବ, ବଡି ଭୋର ଆସିବ, ଧର୍ମ ଅର୍ଜନ କରିବାକୁ ପୁଣ୍ୟ ନଦୀ କୂଳ ମାନଙ୍କୁ ଯିବେ, ପଞ୍ଚତୀର୍ଥକୁ ଯିବେ। ଆକାମା ବଇ ଡଙ୍ଗା ବସା ପର୍ବକୁ ମଧ୍ୟ ଆପଣ ଏଇ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପାଇବେ। ବିଭିନ୍ନ ତୀର୍ଥ ପୁଷ୍କରଣୀ ଯୋଉ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି ପଞ୍ଚତୀର୍ଥ, ସେଇ ପଞ୍ଚତୀର୍ଥରେ ଭକ୍ତମାନେ ଡଙ୍ଗା ଭସାର ପର୍ବକୁ ପାଳନ କରିବେ, ପରମ୍ପରାକୁ ପାଳନ କରିବେ। ଆମେ ମଧ୍ୟ ଆପଣଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଖିଛୁ। ରାତ୍ର 3ଟାରୁ ଆପଣ ଆମ ସହିତ ଆପଣ ରହିବେ ଡଙ୍ଗା ଭସା ପରମ୍ପରା ଭିତରେ। ତେଣୁ ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। ତା ପୂର୍ବରୁ କହିବା କ'ଣ ନା ସେଇ ବୈକୁଣ୍ଠ ବିହାରୀଙ୍କର ନାଁ, କାରଣ ସବୁଦିନ ଜଗନ୍ନାଥଙ୍କ ନାମ ଧରନ୍ତି। ଆଜି ଯେହେତୁ ବୈକୁଣ୍ଠ ଚତୁର୍ଦ୍ଦଶୀ, ବୈକୁଣ୍ଠ ବିହାରୀଙ୍କର ନାମ ଧରିବେ, ବୈକୁଣ୍ଠରେ ସ୍ଥାନ ପାଇବେ। ତେଣୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଟିକେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ସେଇ ବୈକୁଣ୍ଠ ବିହାରୀଙ୍କ ପାଇଁ, ପ୍ରଭୁ ତୁମେ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏଇ।